Morning shows the day. ସକାଳୁ ଜଣାଯାଏ ଆଜି ଦିନଟି କେମିତି କଟିବ। ଯଦି ସକାଳଟି ବେଶ ଖୁସିରେ କଟେ, ତାହେଲେ ଦିନ ସାରା ଆମେ ଖୁସିରେ ରହିବା ହିଁ ରହିବା। ନମସ୍କାର, ସେମିତି ଏକ ସତେଜ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି ଦିନର ବିଶେଷତ୍ୱ ରହିଛି। ଇତିହାସର ଆଇନାରେ ଇତିହାସ ମଧ୍ୟ ଦେଖିବା, ବିଶେଷ ଜନ୍ମଦିନ ମଧ୍ୟ ରହିଛି, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ରହିଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିପ୍ଳବୀ କବି, ସୁଲେଖିକା ତଥା ସମାଜସେବୀ ଶ୍ରୀମତୀ ଚନ୍ଦନା ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ମ୍ୟାଡ଼ାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
ମ୍ୟାଡ଼ାମ, କୁହାଯାଏ ଜଣେ ଲେଖିକା ହୁଅନ୍ତୁ ବା କବୟିତ୍ରୀ ହୁଅନ୍ତୁ, ସମସ୍ତେ ଜଣେ ଜଣେ ଦରଦୀ ମଣିଷ, ଜଣଙ୍କର ହୃଦୟକୁ ବୁଝିପାରନ୍ତି ବା ଆଖପାଖରେ ଯାହା ଜିନିଷ ଦେଖନ୍ତି ଭିତରକୁ ପୁରା ପଶିଯାଆନ୍ତି, ତାକୁ ନେଇକି ସେମାନେ କବିତା ହଉ, ଗଳ୍ପ ହଉ ବା ଉପନ୍ୟାସ ହଉ ଲେଖନ୍ତି। ତେଣୁ ଜଣେ କବୟିତ୍ରୀ ଭାବରେ ଆପଣ ନିଜକୁ କେମିତି ଦେଖନ୍ତି ବା ଗୋଟେ ଦରଦୀ ମଣିଷ ଯେମିତି କହିଲି ତାକୁ ନେଇକି ଆପଣ କେମିତି ଦେଖନ୍ତି? ମୋଟାମୋଟି ଭାବରେ କହିବା ପାଇଁ ଗଲେ ଚନ୍ଦନା ଦାସ କେମିତି?
ଚନ୍ଦନା ଦାସ, ମୁଁ ତ କହିବି ଯେ ମୁଁ ନିଜକୁ, ମୁଁ ବି ଗୋଟେ ଦରଦୀ ମଣିଷ। ବିଶେଷ ଭାବରେ ଆପଣ ଯେମିତି କହିଲେ ଯେ ଦରଦୀ ମଣିଷ ହେଲେ ଅନେକ ଗୁଡ଼ିଏ ଜିନିଷ ପ୍ରତି ନିଜର ଆକର୍ଷଣ ରହିବା ଦରକାର। ଯେମିତି ପୂର୍ଣ୍ଣମୀ ରାତିରେ ମୁଁ ପୂର୍ଣ୍ଣଚନ୍ଦ୍ରକୁ ଦେଖିକି ବହୁତ ଖୁସି ହୁଏ। ଯେତେବେଳେ ଶୀତଦିନେ ଚାରିଆଡ଼େ ଫୁଲ ଫୁଟେ, ଆମର ଧନିଆ କ୍ଷେତ, ମୋ ସୋରିଷ କ୍ଷେତ, ସେଇଟା ଦେଖିଲେ ମୁଁ ଆତ୍ମହରା ହୁଏ। ମୋତେ ଲାଗେ କି ମୋତେ କ୍ଷେତ ସବୁ ଡାକୁଛନ୍ତି, ଫୁଲମାନେ ସବୁ ଡାକୁଛନ୍ତି, ଆମ ଭିତରେ ମିଶିଯା ବୋଲି। ଆଉ ସେମିତି ପୂର୍ଣ୍ଣମୀ ଯେମିତି ଭଲ ଲାଗେ, ଅମାବାସ୍ୟା ବି ଭଲ ଲାଗେ। ମୋଟାମୋଟି ଭାବରେ ପ୍ରକୃତିରେ ମୁଁ ବହୁତ ଆତ୍ମହରା ହୁଏ, ବହୁତ ଆତ୍ମବିଭୋର ହୁଏ। ଅନେକ ଗପ କବିତା ବି ଲେଖିଛି ସେଇ ପ୍ରକୃତିକୁ ଦେଖିକିରି। ଆଉ ମୋତେ କେହି କେବେ ଅଟକେଇ ପାରେନି। ମୁଁ ସେଇଟା ଦେଖିଲା ବେଳକୁ ଯେ କିଏ ଯଦି ମୁଁ ବହୁତ ଖୁସିରେ ଆତ୍ମହରା ହେଉଛି ଆଉ ସେତେବେଳେ କିଏ ଗୋଟେ ଡିଷ୍ଟର୍ବ କରୁଛି, ତାହେଲେ ମୁଁ ନିଜେ ବହୁତ ଡିଷ୍ଟର୍ବ ହେଇଯାଏ, ବହୁତ ବିରକ୍ତ ଲାଗେ ମୋତେ।
ତାହେଲେ ଚନ୍ଦନା ମ୍ୟାଡ଼ାମ, ଆମେ କ'ଣ ଏ କଥା କହିପାରିବା ଯେ ପ୍ରକୃତି କୋଉଠି ନା କୋଉଠି ଆପଣଙ୍କୁ ଲେଖିବା ପାଇଁ ଉତ୍ସାହିତ କରେ, ଆପଣଙ୍କ ପାଇଁ ଗୋଟେ ବଡ଼ ଉତ୍ସ?
ପୁରାପୁରି 100% ପ୍ରକୃତି ହିଁ ମୋତେ ଉତ୍ସାହିତ କରେ। ଏମିତି ତ କହିବି ନିଶ୍ଚୟ ମୋ ବାପା ମା, ମୋ ବାପା ବି ଜଣେ ବହୁତ ଭଲ ଲେଖକ ଥିଲେ, ସେମାନେ ଉତ୍ସାହିତ କରିଛନ୍ତି। ପରବର୍ତ୍ତୀ ସମୟରେ ମୋ ସ୍ୱାମୀ, ମୋ ଝିଅ ଏମାନେ ବି କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ପ୍ରକୃତି ହିଁ ମୋତେ ପ୍ରଥମ ସୁଯୋଗ ଦେଲା ଯେ ମୋତେ ଦେଖେ ଆଉ ମୋତେ ଦେଖିକି କିଛି ଗୋଟେ ଲେଖେ।
ମ୍ୟାଡ଼ାମ, କେବେଠୁ ଏ ଆଗ୍ରହଟି ଆସିଲା ଲେଖିବା ପାଇଁ, କବିତା ଲେଖିବା ପାଇଁ କିମ୍ବା ଗଳ୍ପ ଲେଖିବା ପାଇଁ? କେବେଠୁ ଏ ଆଗ୍ରହଟି ଆସିଲା ଆଉ ଆଗ୍ରହଟା କେଉଁଠୁ ଆସିଲା?
ମୁଁ କହିବି ଦେଖନ୍ତୁ, ବହୁତ ଛୋଟ ହେଇଥିଲି, ବୋଧେ ହାର୍ଡ଼ଲି 8-9 ବର୍ଷ ହେଇଥିବ। ଥରେ ଆକାଶରେ ମୁଁ ଦେଖୁଛି ଯେ ପୁରା କଳା ବାଦଲ ଛାଇଯାଇଛି। ସେତେବେଳେ ମୁଁ ଛୋଟିଆ ଝିଅଟେ, ଛୋଟିଆ ଫ୍ରକ୍ ଗୋଟେ ପିନ୍ଧିକି ଆକାଶକୁ ଅନେଇଲି, ବିଜୁଳି ତା ଭିତରେ ମାରୁଛି। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା ଯେ ମୁଁ ବିଜୁଳି ହେଇପାରନ୍ତି କି, ମେଘ ଭିତରେ ମୁଁ ବି ସେମିତି ମଝିରେ ମଝିରେ ଝଟକା ଦେଇକି ଲୁଚି ଯାଆନ୍ତି କି। ତ ସେମିତି ଆକାଶକୁ ଅନଉ ଅନଉ ହଠାତ୍ ବର୍ଷା ହେଲା, ମୁଁ ପୁରା ଓଦା ହେଇଯାଇଛି। ତ ସେତେବେଳକୁ ମୁଁ ଜାଣିନି, ଏତେ ଛୋଟ ଝିଅଟେ ହେଇକିରି ବି ମୋତେ ଜଣା ନାହିଁ କି ଯେ ମୁଁ ପୁରା ଓଦା ହେଲିଣି। ତ ଘରେ ବାପା ମା ଡାକିଲେ, ମା ବିରକ୍ତ ହେଲେ, ସରି, ମା ବିରକ୍ତ ହେଲା। ତ ସେଇ ଯେଉଁ ମୁହୂର୍ତ୍ତର ଅନୁଭୂତି, ସେଇଟା ମୋତେ ପ୍ରଥମ କରି ମୁଁ ମନେ ଅଛି, ଏବେ ବି ମୁଁ ଲେଖିଥିଲି ଯେ ବର୍ଷା ଆସିଲା, ବାଦଲ ନାଚିଲା, ତା ସହିତ ଗୋଟେ ଛୋଟ ଝିଅଟେ, କୁନି ଝିଅଟେ ନାଚି ଉଠିଲା। ତ ଏଇଟା ମୋର ପ୍ରଥମ, ଯଦିଓ ଏଇଟା ଠିକ୍ରେ ସିଷ୍ଟମେଟିକ୍ କବିତା ନୁହେଁ, କିନ୍ତୁ ମୁଁ ଏଇଟା ଯେତେବେଳେ ଲେଖିକିରି ମୋ ବାପାଙ୍କୁ ଯେମିତି କହିଲି ଯେ ମୋ ବାପା ବି ଜଣେ ଲେଖକ ଥିଲେ, ତ ସିଏ ଯେତେବେଳେ ଏଇଟା ଦେଖିଲେ, କହିଲେ ତୁ ତ ଆରେ ସୁନ୍ଦର କବି। ଯଦିଓ ଏଇଟା ଗୋଟେ ସୁନ୍ଦର କବିତା ନୁହେଁ, କିନ୍ତୁ ଗୋଟେ 8-9 ବର୍ଷ ଝିଅଠୁ ଆଉ ଆପଣ ଅଧିକ କ'ଣ ଆଶା କରିବେ? ତ ସେଇଟା ମୋର ପ୍ରଥମ ଲେଖିବା ପାଇଁ ବହୁତ ପ୍ରେରଣା ଦେଇଥିଲା ଏବଂ ସେଇଟା
ସେଇଠୁ ଲେଖା ଆରମ୍ଭ କଲେ। ତାପରେ ବାପା ଗାଇଡ୍ କରନ୍ତି ସବୁ ଲେଖାରେ?
ସବୁ ଲେଖାରେ ନୁହେଁ, ପରବର୍ତ୍ତୀ ସମୟରେ ମୁଁ ଲେଖା ଯେତେବେଳେ ଆରମ୍ଭ କଲି, ଆମର ଆକାଶବାଣୀ କଟକ, ଆକାଶବାଣୀ କଟକରେ ମୋତେ ଅନେକ ଜଣ ବହୁତ ପ୍ରେରଣା ଦେଇଛନ୍ତି। ପରବର୍ତ୍ତୀ ସମୟରେ ନାରୀ ମହଲରେ ବି ଅନେକ ଗପ ମୋର ଇଏ ମୁଁ ପଢ଼ିଛି। ଆକାଶବାଣୀ କଟକରେ ମୋର ପାଖାପାଖି 7-8ଟା କବିତା ମୁଁ ପଢ଼ିଛି। ମୁଁ ବୋଧେ 10th କ୍ଲାସ୍ରେ ପଢ଼ୁଥିଲି, ପ୍ରଥମେ ମୋର ଗୋଟେ କବିତା ତୀବ୍ର ଏକ ଯନ୍ତ୍ରଣାର ସ୍ୱର ବୋଲି, ସେଇଟା ମୋର ପ୍ରଥମ କବିତା ଥିଲା।
ତାର ଷ୍ଟାର୍ଟିଂଟା ବହୁତ ସୁନ୍ଦର ଥିଲା, ମୋତେ ବହୁତ ପ୍ରଶଂସା ବି ମିଳିଥିଲା। ତ ମୋଟାମୋଟି ଭାବରେ ଯଦି କହିବେ ଯେ ଲୋକଲୋଚନକୁ ଆସିବା ପାଇଁ ମୋତେ 9th 10th class ବେଳକୁ ମୁଁ ପ୍ରକୃତରେ ଆସିପାରିଲି, ଯଦିଓ ସ୍କୁଲ
ଚନ୍ଦନା ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ଯେତେବେଳେ 9-10 ବର୍ଷର ଆପଣ ହେଇଥିଲେ, ସେ ସମୟରେ ଆପଣ ଲେଖାଲେଖି ଆରମ୍ଭ କଲେଣି। ଯେତେବେଳେ ଗୋଟେ ଛୋଟ ଛୁଆ ଥିଲେ ବା ବାଲ୍ୟାବସ୍ଥା, ତା ପରବର୍ତ୍ତୀ ସମୟରେ କୈଶୋରାବସ୍ଥା ଆସିଲା, ତା ପରବର୍ତ୍ତୀ ସମୟରେ ଯୁବତୀ, ଆଉ ପରବର୍ତ୍ତୀ ସମୟରେ ଜଣେ ଗୃହିଣୀ ମଧ୍ୟ ହେଲେ। ଏସବୁ ଗୋଟେ ପରେ ଗୋଟେ ଫେଜ୍ରେ ଆପଣ ଯେଉଁ ଲେଖାଲେଖି ଜାରି ରଖିଛନ୍ତି, ବର୍ତ୍ତମାନ ମଧ୍ୟ ଲେଖୁଛନ୍ତି, କ'ଣ କ'ଣ ସବୁ ଅନୁଭୂତି ସାଉଁଟିଛନ୍ତି ପ୍ରତ୍ୟେକଟି ଷ୍ଟେଜ୍ରେ? କିଛିଟା ବାଧା ବିଘ୍ନ ଆସିଛି କି ନା କିଛିଟା ଆପଣଙ୍କୁ, ଯେମିତି ବାପା ଆପଣଙ୍କୁ ପିଲାବେଳେ ସପୋର୍ଟ କରୁଥିଲେ, ବର୍ତ୍ତମାନ ଆପଣଙ୍କର ଯିଏ ସ୍ୱାମୀ ଅଛନ୍ତି ସିଏ ସପୋର୍ଟ କରୁଛନ୍ତି, କେମିତି କ'ଣ ସବୁ ଅନୁଭୂତି ରହିଛି ପ୍ରତ୍ୟେକଟି ଷ୍ଟେଜ୍ରେ?
ଦେଖନ୍ତୁ, ଜୀବନର ଯେମିତି ବିଭିନ୍ନ ଷ୍ଟେଜ୍, ସେମିତି ଲେଖାର ବି ବିଭିନ୍ନ ଷ୍ଟେଜ୍ ରୁହେ। କାରଣ ଆପଣଙ୍କର ଭାବନା, ଚିନ୍ତାଧାରା ନିଶ୍ଚୟ ଆପଣଙ୍କ ଲେଖାରେ ରିଫ୍ଲେକ୍ଟ ହେବ। ଯେକୌଣସି ଲେଖକ ଲେଖିକା ସମସ୍ତଙ୍କର, ସେ କବି ହୁଅନ୍ତୁ କି ଲେଖିକା ଉପନ୍ୟାସିକା ହୁଅନ୍ତୁ, କିନ୍ତୁ ଅଟୋମେଟିକ୍ ଆପଣଙ୍କର ଭାବନା ରିଫ୍ଲେକ୍ଟ ହେବ। ଆଉ ବିଶେଷ କରି ବିଭିନ୍ନ ଷ୍ଟେଜ୍ର, ଯେମିତି କହିଲେ କୈଶୋର ଅବସ୍ଥା, ତାପରେ ଯୌବନ ଅବସ୍ଥା, ଅନମ୍ୟାରିଡ୍ ଅବସ୍ଥା, ମ୍ୟାରିଡ୍ ଅବସ୍ଥା, ମା ହେବା ପରର ଅବସ୍ଥା, ତ ବିଭିନ୍ନ ଅବସ୍ଥା ଭିନ୍ନ ଭିନ୍ନ ଥାଏ। ତ ସେଇ ଅନୁସାରେ ଆପଣଙ୍କ ଚିନ୍ତାଧାରା ବି ବଦଳିଯାଏ। ତାପରେ ସମାଜରେ ବି ଆପଣଙ୍କର ବିଭିନ୍ନ ଇଣ୍ଟରାକ୍ସନ୍ ସହିତ, ବିଭିନ୍ନ ପ୍ରକାର କାମ କରିବା ସହିତ, ଦୈନନ୍ଦିନ ଜୀବନରେ ଆପଣ ବିଭିନ୍ନ ପ୍ରକାର ଅନୁଭୂତି ସାଉଁଟନ୍ତି। ତ ସେଇ ଅନୁସାରେ ଆପଣଙ୍କର ଭାବନା ବଦଳେ। ତ ମୋର ମଧ୍ୟ ସେୟା ହେଇଛି, କାରଣ ଯେଉଁଟା କହିଲି ଆକାଶବାଣୀ କଟକରେ ଯେଉଁ କବିତା କି ଯେଉଁ ନାରୀ ମହଲରେ ଯେଉଁ ଗପ ସବୁ ପ୍ରକାଶିତ ହେଇଥିଲା, ସେଟା ଗୋଟେ ଅଲଗା ପ୍ରକାରର ଥିଲା। କାରଣ ସେଇ ସମୟରେ ମାନେ ଗୋଟେ ଯୁବସୁଲଭ ଯେଉଁ ଲେଖାଟା ଥିଲା, ସେଇଟା ମୁଁ ଧୀରେ ଧୀରେ ଦେଖିଲି ମୋର ପରିବର୍ତ୍ତନ ହେଇଛି। ଆପଣମାନେ ବି ମାର୍କ କରିପାରିବେ, ଆଜି କିଛିଟା ବହି ବି ଆଣିଛି। ତ ଯେତେବେଳେ ମୋର ଝିଅ ଜନ୍ମ ହେଲା, ସେତେବେଳେ ମୋର କବିତାର ଢାଞ୍ଚା ବଦଳିଲା, ବିଶେଷ କରି ଗପର। ଏଠି ଗୋଟେ ବହି ଅଛି ଗଗନ ସଦୃଶମ ବୋଲି। ସେତେବେଳେ ମୁଁ ପ୍ରତି ଛୋଟ ଝିଅ ଯେଉଁଠି ଦେଖୁଥାଏ, ସେତେବେଳେ ଲାଗେ ସେ ମୋ ଝିଅ। ଏଥିରେ ଗୋଟେ ଗପ ଅଛି ଲାଲ ଟୁକଟୁକ ବାଉଁଶରାଣୀ ବୋଲି। ଥରେ ଗୋଟେ ମୁଁ ଦେଖୁଥିଲି ବାଉଁଶରାଣୀ ନାଚୁଛି, ମାନେ ଗୋଟେ ସେ ଯେଉଁ ଦଉଡ଼ି ଗୋଟେ କରାହେଇଥାଏ, ତା ଉପରେ ଗୋଟେ ପାଦରେ ଏମିତି କରିକି ଗୋଟେ ଚକ୍ର ଉପରେ ଯାଉଛି। ତ ମୋତେ ଲାଗିଲା ଏଇଟା ମୋ ଝିଅ, କାରଣ ମୋ ଝିଅ ଠିକ୍ ସେତେବେଳେ ସେ ପାଖାପାଖି ବୟସ ରହିଥିଲା। ତ ମୁଁ ସେଇଟା ଭାବନାରେ ଏତେ ବୁଡ଼ିଗଲି ଯେ ମୁଁ ଅଫିସରୁ ଫେରୁଥିଲି, ଭାବନାରେ ଏତେ ବୁଡ଼ିଗଲି, ସେଠି ପୋଲିସ ବି ଦେଖୁଛନ୍ତି, ଅନ୍ୟ ସାଧାରଣ ଜନତା ବି ଦେଖୁଛନ୍ତି। ତ ମୋତେ ଲାଗିଲା ଝିଅଟା ପଡ଼ିଗଲା, କାରଣ ଯେହେତୁ ମୁଁ ଫିଲ୍ କରୁଛି ଯେ ସେ ମୋ ଝିଅ, ତେଣୁ ମୋତେ ଲାଗିଲା ଝିଅଟି ପଡ଼ିଗଲା ଆଉ ପଡ଼ିକି ସେନ୍ସଲେସ୍, ପୁରା ରକ୍ତାକ୍ତ ହେଇଯାଇଛି। ସେ ଗପ ଆପଣମାନେ ଯେଉଁମାନେ ମୋର ପଢ଼ିଛନ୍ତି ତ ଭଲ ଭାବରେ ବହୁତ ପ୍ରଶଂସା ବି ମିଳିଛି, ସେଥିରେ ବିଭିନ୍ନ ପତ୍ରପତ୍ରିକାରେ ବି ପ୍ରକାଶ ପାଇଛି। ତ ସେ ଯେତେବେଳେ ପଡ଼ିଗଲା, ମୁଁ ଦେଖୁଛି ସେ ପିଲାଟି ଗୋଟେ ଲାଲ ରଙ୍ଗର ଗୋଟେ ସ୍କର୍ଟଟେ ପିନ୍ଧିଥାଏ ଆଉ ମୁଣ୍ଡରେ ଗୋଟେ ନାଲିର ବାନ୍ଧିଥାଏ। ତ ସିଏ ଯେତେବେଳେ କରୁଛି ବାଉଁଶରାଣୀ ଇଏ, ସେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସୂର୍ଯ୍ୟର ରଙ୍ଗ ବି ଲାଲ। ତ ମୋତେ ଲାଗିଲା ଯେ ସୂର୍ଯ୍ୟଙ୍କ ରଙ୍ଗକୁ ବି ସେ ଫେଲ୍ କରିଦେଉଛି, ମାନେ ତାର ଏତେ ସୁନ୍ଦର ମାନେ ଚେହେରା, କିଛି ବେଶ ହୋଇନି, ଅଲରା ବାଳ, କିନ୍ତୁ ସେଇଥିରେ ଯେଉଁ ଲାଲ ଫ୍ରକ୍ଟା ପିନ୍ଧିଛି, ଗୋଟେ ସଦ୍ୟ ଗୋଟେ ପ୍ରସ୍ଫୁଟିତ ମନ୍ଦାର ଫୁଲ ଭଳିଆ ସେ ଦିଶୁଛି। ଆଉ ସୂର୍ଯ୍ୟର ରଙ୍ଗକୁ ବି ସେ ମାତ ଦେଇକିରି ମାନେ ସେ ତାର ତା ପ୍ରଫେସନରେ ସେ ବ୍ୟସ୍ତ। ତ ମୋତେ ଯେତେବେଳେ ଲାଗିଲା ସେ ଝିଅଟି ପଡ଼ିଗଲା, ମୋତେ ଲାଗିଲା ମୋ ଝିଅ ପଡ଼ିଗଲା ସେଠି। ତ ତାପରେ ମାନେ ମୁଁ ସେ ଛୁଆଟାକୁ ଦେଖିକି ବହୁତ ସେତେବେଳେ ମୋର ବହୁତ ଇମୋସନ୍ ଆସିଛି, ମୁଁ କଣ୍ଟ୍ରୋଲ କରିପାରିନି। ଆକ୍ଚୁଆଲି ମାନେ ଏଇଟା ସତ ଘଟଣା। ତା ପରବର୍ତ୍ତୀ ସମୟରେ ସେଟାକୁ ମୁଁ ରୂପ ଦେଲି ଗପରେ ଲାଲ ଟୁକଟୁକ ବାଉଁଶ ରାଣୀ, ଯେଉଁଟାକି ଛୁଆଟା ପଡ଼ିଗଲା ବୋଲି ରହିଲା। ତାପରେ ଆକ୍ଚୁଆଲି ପିଲା ପଡ଼ିନଥିଲା, ଏଇଟା ଯେଉଁ ଯେ ମୁଁ ଦେଖୁଛି, ମାନେ ମୁଁ ଲେଖିକା ହିସାବରେ ମୁଁ ଆକ୍ଚୁଆଲି ମୋର ମାନସିକ ସନ୍ତୁଳନ ହରେଇ ବସିଲି।
ଯାହା ଆପଣ ଅଙ୍ଗେ ନିଭାନ୍ତି, ଯାହା ଆପଣ ଅନୁଭୂତି ସାଉଁଟନ୍ତି ଏବଂ ଆପଣ ଚତୁଃପାର୍ଶ୍ୱରେ ଯାହା ଦେଖନ୍ତି ତାକୁ ଆପଣ ଲେଖିଦିଅନ୍ତି, ବା ସେ କବିତା ଆକାରରେ ହଉ, ସେ ଉପନ୍ୟାସ ଆକାରରେ ହଉ ବା ଅନ୍ୟାନ୍ୟ ଯେକୌଣସି ଉପାୟରେ। ମ୍ୟାଡ଼ାମ୍, ଆମେ ତ ଆଗକୁ ଆଲୋଚନା କରିବା, ଏହାରି ଭିତରେ ଆପଣଙ୍କର ଅନେକ ଉପନ୍ୟାସ, ଅନେକ କବିତା ସବୁ ପ୍ରକାଶ ପାଇଛି। କୌଣସି ଗୋଟେ କବିତାରୁ ଆମେ ଦୁଇ ଧାଡ଼ି ଶୁଣିପାରିବା, ଆବୃତ୍ତି କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ବା ଦର୍ଶକ ମହଲରେ ସେଇଟା ବେଶୀ ପ୍ରଶଂସା ସାଉଁଟିଛି?
ଦର୍ଶକ ମହଲରେ ତ ଯୁବବାଣୀ ଯେଉଁ କହିଲି, ଆକାଶବାଣୀରେ ଅନେକ ଗୁଡ଼ିଏ କବିତା ଇଏ ପାଇଛି, ଅନେକ ପତ୍ରପତ୍ରିକାର ମୁଁ ନାଁ କହୁନି, କିନ୍ତୁ ଅନେକ ପତ୍ରପତ୍ରିକାରେ ବି ବହୁତ ଇଏ ହେଇଛି। କିନ୍ତୁ ତା ଭିତରୁ ସବୁଠୁ ଭଲ ଯଦି ଆପଣ କହିବେ, ଗୋଟେ ମାଆକୁ ଯଦି ପଚରା ହେବ ତ ପିଲା ଭିତରୁ କେଉଁ ପିଲାଟା ସବୁଠୁ ସୁନ୍ଦର, ତାହେଲେ ବହୁତ କଷ୍ଟ କହିବା।
ବହୁତ କଷ୍ଟ ଲାଗେ।
ତ ଆପଣ ଯଦି କହିବେ, ଗୋଟେ କବିତା ମୁଁ ପଢ଼ିପାରିବି, ପୁରା ଯଦିଓ ମନେ ନାହିଁ, କିନ୍ତୁ ଗୋଟେ ଏଇଠି କହିଦେଉଛି। ଯେଉଁ ଆକାଶବାଣୀ ଯୁବବାଣୀ ଯେଉଁ ମୋର ପ୍ରଥମ କବିତାଟା ଦେଇଥିଲା, ସେଟା ମୋର 2 ଲାଇନ୍ ମୁଁ ମନେ ରଖିଛି, ବହୁତ ବେଶୀ ତ ମନେ ନାହିଁ, ମୁଁ ସେତିକି ହିଁ କହିପାରିବି। ସେଇଟା ଥିଲା, ଚକରିରେ ଦୁଃଖ ଦେବା ଲାଗି ସୂର୍ଯ୍ୟ ଅସ୍ତ ଗଲେ ଦୂର ସୁନୀଳ ଅଚଳେ, ମାୟାର ନୂପୁର ପିନ୍ଧି ସନ୍ଧ୍ୟା ନୃତ୍ୟ କଲା। ତାପରେ ମନେ ନାହିଁ, ଏତିକି ମନେ ଅଛି। କିନ୍ତୁ ଏଇଟା ବହୁତ ଏତେ ଆଦୃତ ହେଇଥିଲା ସେତେବେଳେ ଯୁବବାଣୀରେ ସବୁ ଚିଠି ଆସୁଥାଏ, ତ ସେ ଚିଠିପତ୍ର କାର୍ଯ୍ୟକ୍ରମରେ ଅନେକ ଥର ବହୁତ ଅନୁରୋଧ ବି ଆସିଲା ଯେ ସେଇ କବିତାଟି ଚନ୍ଦନା ଦାସଙ୍କର ସେ ଆଉ ଥରେ ପଢ଼ନ୍ତୁ। ଯଦିଓ ସେମିତି ନିୟମ ଥିଲା କି ନାହିଁ ମୁଁ ଜାଣିନି, ବୋଧେ ନଥିଲା, କାରଣ ଆଉ ଥରେ ରିପିଟ୍ ଇଏ ପଢ଼ିବାର ମୋତେ ସୁଯୋଗ ତ ମିଳିନି, ଅନ୍ୟ ନୂଆ କବିତା ମୁଁ
ମ୍ୟାଡ଼ାମ, ଯେମିତି କହିଲେ ଯୁବବାଣୀରେ ଯେତେବେଳେ ଆପଣଙ୍କର କବିତା ଗୁଡ଼ିକ ପାଠକ ମହଲରେ ଆଦୃତ ଲାଭ କଲା ଏବଂ ପାଠକ ପାଠିକା ତାକୁ ପଢ଼ିଲେ, ତା ପରବର୍ତ୍ତୀ ସମୟରେ ଅନେକ ପୋଷ୍ଟ କାର୍ଡ଼, ସେ ସମୟରେ ପୋଷ୍ଟ କାର୍ଡ଼ ହିଁ ଆସୁଥିଲା ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ବା ଆପଣଙ୍କର କବିତା ବା ଲେଖାରେ କେଉଁଠି କ'ଣ ତ୍ରୁଟି ରହିଲା ତାକୁ ବୁଝିବା ପାଇଁ ସବୁ ପୋଷ୍ଟ କାର୍ଡ଼ର ବ୍ୟବହାର କରାଯାଉଥିଲା। ଯେତେବେଳେ ଗୋଟେ ପରେ ଗୋଟେ ପୋଷ୍ଟ କାର୍ଡ଼ ଆପଣଙ୍କ ଘରକୁ ଆସିଲା, କେମିତି ସେତେବେଳେ ଅନୁଭବ ହେଇଥିଲା? କାରଣ ପୋଷ୍ଟ କାର୍ଡ଼ ତ ଯାହା ଆମେ ଶୁଣିଛୁ, ଏତେ ପୋଷ୍ଟ କାର୍ଡ଼ ଆପଣଙ୍କ ଘରକୁ ଆସିଲା, ମାନେ ପୁସ୍ତକ ଭଳିଆ ଥୁଆ ହେଲା, ତାର କ'ଣ ଅନୁଭୂତି ଅଛି ମ୍ୟାଡ଼ାମ?
ଏଇଟା ଯିଏ ରେଡ଼ିଓରେ ଶୁଣୁଥିଲେ ସେତେବେଳେ, କାରଣ ଆଜିକାଲି ଭଳି ତ ଏତେ ଆଉ ନଥିଲା ମୋବାଇଲ ଯୁଗ ସେତେବେଳେ, 90sରେ ଜାଣିଛନ୍ତି, ସେତେବେଳେ ସମସ୍ତେ ସେଇ ଯୁବବାଣୀ, ନାରୀମହଲ ଏସବୁରେ କରୁଥିଲେ। ତ ଯେତେବେଳେ ଚିଠି ଗୋଟେ ଆସିଲା, ପ୍ରଥମ ଚିଠି ପାଇକିରି ମୁଁ ବହୁତ ଖୁସି ହେଲି, ବାପାଙ୍କୁ ଦେଖେଇଲି। ତ ବାପା କହିଲେ, ତ ଏଇଟା ତ ବହୁତ, ତୁ ତ ଭଲ ଲେଖୁଛୁ। ମୋ ମା ବି କହିଲା ଏତେ ସୁନ୍ଦର ଲେଖୁଛି। ତା ପୂର୍ବରୁ ଏମାନେ କହିଥିଲେ, କହିଲେ ଦେଖିଲୁ ଆମେ କହୁଥିଲୁ ବହୁତ ବଢ଼ିଆ ଲେଖା ହେଇଛି, ଏଇ ଚିଠି ଏଇଟା ହିଁ ହେଉଛି ପୁରସ୍କାର। ତ ସେତେବେଳେ ମୋ ଆଖିରୁ ଦୁଇ ଟୋପା ଲୁହ ବାହାରି ଯାଇଥିଲା ଯେ ପ୍ରକୃତରେ ଗୋଟେ କବି କି ଗୋଟେ ଲେଖକ ପାଇଁ ତାର ଲେଖାକୁ ଯଦି ପ୍ରଶଂସା କେହି କରେ, ସେଇଟା ହିଁ ସବୁଠୁ ବଡ଼ ପୁରସ୍କାର। ୟାଠୁ ବଳି ବଡ଼, ଯଦିଓ ପରବର୍ତ୍ତୀ ସମୟରେ ମୁଁ ଅନେକ ପୁରସ୍କାର ପାଇଛି, କିନ୍ତୁ ମୁଁ କହିବି ମୋର ସେ ପ୍ରଥମ ଚିଠି, ତାପରେ ଲମ୍ବା ଲାଇନ୍ ଲାଗିଲା, ଅନେକ ଚିଠି ପ୍ରତିଦିନ ଦେଖେ ଗୋଟେ ପୋଷ୍ଟକାର୍ଡ଼ରେ 2 ଲାଇନ୍ ଲେଖା ହେଇଥିବ, କିନ୍ତୁ ଆସେ। ବିଶେଷ କରି ଅନେକ ଚିଠି ମୁଁ ପାଇଛି, ବ୍ରହ୍ମପୁର ହେଇପାରେ, ବ୍ରହ୍ମପୁର ସେ ଗଞ୍ଜାମ ଗଜପତି ସେ ଏରିଆ ଯେହେତୁ ଭଞ୍ଜ ଏରିଆ, ସେଇଠୁ ଅନେକ ଚିଠି ପାଇଛି। ବାଲେଶ୍ୱର ଫକୀରମୋହନ ସେନାପତିଙ୍କ ଏରିଆ, ସେଠୁ ଅନେକ ଚିଠି ପାଇଛି। ଆଉ ଗୋଟେ ବଲାଙ୍ଗୀର, ମାନେ ନୁହେଁ ଯେ ଅନ୍ୟ ମୁଁ କୌଣସି ଜିଲ୍ଲାକୁ ନେଇକରି ଇଏ କରୁନି, ପାର୍ସିଆଲିଟି ଏଇ ଜିଲ୍ଲା ଗୁଡ଼ାକ ବହୁତ ମୁଁ ପାଇଛି ଆଉ ବହୁତ ପ୍ରେରଣା ବି ପାଇଛି, କାରଣ ସେମାନେ କେବଳ ପ୍ରଶଂସା କରନ୍ତିନି, ଅନେକ ଯେମିତି ଆପଣ କହିଲେ ଅନେକ ସଜେସନ୍ ଦିଅନ୍ତି, କିଛିଟା କମେଣ୍ଟସ୍ ବି ଥାଏ ଯେ ପଢ଼ିବା ଶୈଳୀ ଭଲ ନଥିଲା।
କରୁନି, ସେଇ ସବୁ ଜିଲ୍ଲା ଗୁଡ଼ିକରୁ
ପ୍ରେରଣା ଆଗକୁ ଆହୁରି ଲେଖିବା ପାଇଁ ବି ମଧ୍ୟ ପ୍ରେରଣା ଯୋଗାଇଥାଏ ସେଇ ଚିଠି ବି। ମ୍ୟାଡ଼ାମ, ଆପଣଙ୍କର ଅନେକ ଲେଖାରେ ଯେଉଁଭଳି ସମସ୍ତଙ୍କ ଲେଖା ଯଦି ଦେଖିବା, କିଛି ଲେଖା ରହିଥାଏ ପ୍ରେମ ଉପରେ, କିଛି ବିରହ ଉପରେ, ଏମିତି ସମସ୍ତେ କିଛି ନା କିଛି ଦିଗ ଉପରେ ରଖିଥାନ୍ତି, ତାଙ୍କ କବିତାରେ ସ୍ଥାନ ଦେଇଥାନ୍ତି। ଆପଣ ସେମିତି ଆପଣଙ୍କ କବିତାରେ କାହାକୁ ସ୍ଥାନ ଦିଅନ୍ତି, କ'ଣ କେଉଁ ଦିଗକୁ ବେଶୀ ସ୍ଥାନ ଦିଅନ୍ତି?
ଦେଖନ୍ତୁ, ସତ କହିବାକୁ ଗଲେ ପ୍ରେମକୁ ତ ବହୁତ କମ୍ ପ୍ରାଧାନ୍ୟ ଦେଇଛି। ଏଇଟା ନୁହେଁ ଯେ ପ୍ରେମ ଜୀବନରେ ଦରକାର ନାହିଁ। ଆଉ ପ୍ରେମ ବିଭିନ୍ନ ପ୍ରକାରର ପ୍ରେମ, ଖାଲି ମାନେ ଆମେ ଯେଉଁ ଭାବୁଛେ ଖାଲି ପୁଅଟେ ଝିଅଟେ, ଏଇ ପ୍ରେମରେ ମୁଁ ବିଶ୍ୱାସ କରେନି। ପ୍ରେମ ଗୋଟେ ଛୋଟ ଛୁଆକୁ ଦେଖିକି ବି ଆମେ ଯେଉଁ ସ୍ନେହରେ ତାକୁ ଗାଲରେ ଟିକେ ହାତ ମାରି ଦେଉଛେ କି ଟିକେ ଇଏ କରୁଛେ, ବଢ଼େଇ ଦେଉଛେ ସ୍ନେହର ହାତ, କି ମୁଣ୍ଡରେ ଟିକେ ହାତ ମାରି ଦେଉଛେ, ସେଇଟା ବି ଗୋଟେ ପ୍ରକାର ପ୍ରେମ। ବୟସ୍କ ଲୋକ ରାସ୍ତାରେ ଯାଉଛି କି ଗୋଟେ ଦୃଷ୍ଟିହୀନ ଯାଉଛି, ଆମେ ସାହାଯ୍ୟ କରିଦେଉଛେ କି ତା ଲାଗି ଗୋଟେ ଯେଉଁ ଦରଦୀପଣ ବାହାରୁଛି, ସେଇଟା ମଧ୍ୟ ପ୍ରେମ। ବାପା ମାଆଙ୍କୁ ଆମେ କରୁଛେ, ସେଇଟା ବି ପ୍ରେମ। ମୋ ହିସାବରେ ପ୍ରେମଟା ବହୁତ ବ୍ୟାପ୍ତ, ବିସ୍ତୃତ, କବିତା ଭଳି ସେଟା ମଧ୍ୟ।
ପ୍ରେମ କେବଳ ପୁଅ ଝିଅଙ୍କ ସମ୍ପର୍କକୁ ନେଇକି ତାକୁ ଆମେ ପ୍ରେମ ବୋଲି କହିପାରିବା ନାହିଁ। ପ୍ରେମ, ପ୍ରତାରଣା ଆଉ ବିରହ, ତାହାକୁ ଆପଣ ଅନ୍ୟ ଭାଷାରେ ଅନ୍ୟ ଦିଗରେ ଆପଣଙ୍କ ପୁସ୍ତକରେ ରୂପାୟନ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ନୁହେଁ ଯେ ମାନେ ତା ଅର୍ଥ ନୁହେଁ, ମୋତେ ଏଇ ପ୍ରଶ୍ନ ବି ବହୁତ ଜଣ ବହୁତ ପାଠକ ପାଠିକା ପଚାରିଛନ୍ତି ଯେ ଲଭ୍ ଷ୍ଟୋରି କାହିଁ ଲେଖିନାହାନ୍ତି। ଇଭିନ୍ କହିବି, ଅଳ୍ପ ଦିନ ତଳେ ମୁଁ ସାଉଥ ଆଫ୍ରିକା ଯାଇଥିଲି, ସେଠି ମୋର ଜଣେ ବନ୍ଧୁ ସେ କହିଲେ ତମର ସବୁ, କାରଣ ମୋର ବହୁତ ଗୁଡ଼ିଏ ଇଏ ଟ୍ରାନ୍ସଲେଟେଡ଼, ଇଏ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଛି, ତ ସେ କହିଲେ ମୁଁ ଗୋଟେ ବି ଦେଖୁନି ତ ଏଠି ଲଭ୍ ଷ୍ଟୋରି କାହିଁକି ନାହିଁ। ତ ଏଠି ଆମର ଓଡ଼ିଆ ପାଠକ ପାଠିକା ବି କହିଛନ୍ତି ଯେ ଲଭ୍ ଷ୍ଟୋରି କାହିଁକି ନାହିଁ। କାହିଁକି ନାହିଁ ନୁହେଁ କି ମୁଁ ଲେଖିନି ଯେ ଆଗକୁ ଲେଖିବିନି, ସେମିତି ବି ନୁହେଁ, କିନ୍ତୁ ମୁଁ ଦେଖେ ଯେଉଁ କହିଲି ମୋର ଏ ବହି ଯେଉଁଗୁଡ଼ା ଆଣିଛି ମୁଁ, ଜ୍ୟୋତିର୍ଗମୟ ମୋର ଯେଉଁ ବହି, ସେଥିରେ 20ଟି ଗପ ଅଛି। ସେଥିରେ ସବୁଥିରେ ନାୟକ ମାନେ ସେଣ୍ଟ୍ରାଲ କ୍ୟାରେକ୍ଟର ଆଇଦର ଗୋଟେ ଛୋଟ ଝିଅ ନହେଲେ ନାହିଁ ଗୋଟେ ବହୁତ ହଇରାଣ ଟର୍ଚର ହେଉଥିବା ଗୋଟେ ସ୍ତ୍ରୀ ଲୋକ।
ଆଜ୍ଞା।
ନିର୍ବେଦ ପୃଥିବୀ ବି ସେମିତି, ଏଥିରେ ବି 22ଟା ଗପ ଅଛି। ଏଥିରେ ସବୁ ଯେଉଁମାନେ ସମାଜରେ ଯେଉଁ ପଛରେ ମାନେ ମେନ୍ ଷ୍ଟ୍ରିମ୍ରେ ଇଏ ହେଇପାରିନାହାନ୍ତି।
ଆଜ୍ଞା,
ଆପଣଙ୍କର ପ୍ରତ୍ୟେକଟି ପୁସ୍ତକରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ବାର୍ତ୍ତା ରହିଥାଏ ବା ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆପଣ ବାର୍ତ୍ତା ଦେଇଥାନ୍ତି।
ଆଲୋଚନା କରିବା ମ୍ୟାଡ଼ାମ୍। ଯେମିତିକି ଜଣେ କବି କିମ୍ବା ଜଣେ ଲେଖକ, ତାଙ୍କୁ ଲେଖିବା ପାଇଁ ଗୋଟେ ପରିବେଶ ଦରକାର, ଶାନ୍ତ ପରିବେଶ ଦରକାର ଲେଖିବା ପାଇଁ, କାହିଁକିନା ପୁରା ଲେଖା ଉପରେ ଧ୍ୟାନ ରଖିବା ଦରକାର। ଆପଣ ଭାବନ୍ତି କି ସେମିତି କିଛି ପରିବେଶ ଦରକାର ନା ଲେଖିବା ପାଇଁ ଯେଉଁଠି ବି ହେବ ମନକୁ ଆସିବ ଲେଖି ହେବ?
ଯେଉଁଠି ମନ ଅନ୍ତତଃ ମୁଁ ଲେଖିପାରେନି, ଯଦି ଆଉ କିଏ ଲେଖୁଥିବ ମୁଁ କହିପାରିବିନି।
ଆଜ୍ଞା
ଆଉ ମୁଁ ମୋର ଲେଖା ସାଧାରଣତଃ ରାତିରେ ଲେଖେ, କାରଣ ରାତିଟା ହିଁ ସବୁଠୁ ଶାନ୍ତ ଆଉ ଗୋଟେ ଭଲ ପରିବେଶ, ଯେଉଁଠିକି କେହି ଡିଷ୍ଟର୍ବ କରିବାର ନାହିଁ, ଯେତେବେଳେ ଇଚ୍ଛା କରିବ।
ଆଜ୍ଞା। ହୁଁ ହୁଁ
ତାପରେ ରାତି ବି ବହୁତ ପ୍ରେରଣା ଦିଏ। ରାତିରେ ଦେଖିବେ ଆପଣ 12ଟା କି ଗୋଟେ ରାତିରେ ବାହାରକୁ ଚାହିଁବେ, ବହୁତ ପୃଥିବୀଟା ବହୁତ ଶାନ୍ତ ହେଇଯାଇଥାଏ।
ହୁଁ ହୁଁ
ଆଉ ପୂର୍ଣ୍ଣମୀ ଅମାବାସ୍ୟା ସହିତ ଶୀତ ଦିନ, ବର୍ଷା ଦିନ, ଖରା ଦିନ ସହିତ ବାହାରର ପରିବେଶଟା ବି ଅଲଗା ଥାଏ।
ହୁଁ
ତ ମୁଁ ମୋର ଗୋଟେ ସ୍ପେଶାଲ ରୁମ୍ ଅଛି, ସେଇ ରୁମ୍ରେ ଭିତରୁ କବାଟ ଦିଏ, ରାତିରେ ସବୁ ଜିନିଷ ଲେଖେ। ମଝିରେ ମଝିରେ ଝରକା ବାହାରକୁ ଅନଉଥାଏ, ଯଦିଓ ମୁଁ ଟିକେ ଡରେ ବି, ମାନେ ମୋତେ ଲାଗେ ଯେ ମୁଁ ଗଛକୁ ଅନେଇବି, ସାମ୍ନାରେ ମୋର ଗୋଟେ ଜାମୁକୋଳି ଗଛ ଅଛି, ତ ମୁଁ ଶୁଣିଛି ଯେ ଜାମୁକୋଳି ଗଛରେ ଭୂତ ଥାଏ, ତ ମୁଁ ସେଠି ଭୂତ ବଦଳରେ ମାନେ ମନ ଭିତରେ ଡର ଥାଏ, କିନ୍ତୁ ବହୁତ ଥର ମୁଁ ସେଠି ଦେଖିକିରି ଅନେକ ବହୁତ ଭଲ ଜିନିଷ ଦେଖିଛି, ଲେଖିବାର ପ୍ରେରଣା ପାଇଛି, ବହୁତ ଭଲ ଭଲ ଆତ୍ମା ଦେଖିଛି, ଭଗବାନଙ୍କୁ ବି ଦେଖିଛି।
ହୁଁ।
ତ ସେଥିପାଇଁ ମଝିରେ ମଝିରେ ମୁଁ ବାହାରକୁ ଅନାଏ। ଆଉ ସାମ୍ନାରେ ଗୋଟେ ପାର୍କ ଅଛି, ସେ ପାର୍କର ଯେତେବେଳେ ଆଲୁଅ ଜଳେ ସେଇଟା ବି ମୋତେ ପ୍ରେରଣା ଦିଏ।
ମ୍ୟାଡ଼ାମ୍, ଲେଖିବା ଟାଇମ୍ରେ, କିଛି ଗୋଟେ ଲେଖିବା ଟାଇମ୍ରେ ସେ ଲେଖା ଭିତରେ ଆପଣ କେତେ ମଜିଯାଆନ୍ତି, କେତେ ପଶିଯାଆନ୍ତି ଲେଖା ଭିତରେ?
ଲେଖାରେ ତ ସମସ୍ତଙ୍କୁ ନିଶ୍ଚୟ ଯଦି କବିତା କହିବେ ଲେଖାରେ ପଶିବାକୁ ପଡ଼ିବ। କବିତାଟା ଗୋଟେ ଅଳ୍ପ ସମୟର ଗୋଟେ ଆସେ, ଗୋଟେ ଭିତରୁ ଆପଣଙ୍କୁ ଜଣେ କେହି ଜଣେ ଇଏ କରେ, ଯେଉଁଟାକି ମୁଁ କହିବି ଏଇଟା ଭଗବାନଙ୍କର ନିଶ୍ଚୟ ଗୋଟେ ବଡ଼, ବହୁତ ବଡ଼ ଅବଦାନ। କାରଣ ଭିତରୁ ସେ ପ୍ରେରଣାଟା ଯେତେବେଳେ ଆସିବ ଆପଣ ଅଟୋମେଟିକ୍ ଖୋଜିବେ ଖାତା କାହିଁ, ପେନ୍ କାହିଁକି, ମୋର ମୋବାଇଲ କାହିଁ, ମୁଁ ଜଲ୍ଦି କେମିତି ଲେଖିଦିଏ।
ହୁଁ ହୁଁ ଲେଖିବେ।
କିନ୍ତୁ ଗପ କି ଉପନ୍ୟାସ ପାଇଁ ଟାଇମ୍ ଦରକାର, ଏଇଟା ଗୋଟେ ଦିନରେ ସରେନି। ଯଦିଓ ମୁଁ ମୋର ଗୋଟେ ସାରିଛି, ସାରିପାରିଥିଲି ଗୋଟେ ଉପନ୍ୟାସ, କିନ୍ତୁ ଏଇଟା ବହୁତ ଟାଇମ୍ ଲାଗେ। କାରଣ ଆପଣ ଗୋଟେ ଏତେ ବଡ଼ ଜିନିଷ ଇଏ କରିବେ, ତାପରେ ଗୋଟେ ଲମ୍ବା ସମୟର ଜିନିଷକୁ ବର୍ଣ୍ଣନା କରିବେ। କବିତା ଲେଖିବା, ଉପନ୍ୟାସ ଲେଖିବା କି କ୍ଷୁଦ୍ର ଗଳ୍ପ ଲେଖିବା, ଏଇଟା
ଏମିତି ମ୍ୟାଡ଼ାମ୍ କେବେ ହେଇଛି କି ଗୋଟେ କିଛି ଜିନିଷ ଦେଖିକିରି ଆପଣ ଗୋଟେ କବିତା ଲେଖିବାକୁ ମନ ହେଇଛି ଯେ ଏଇ ଜିନିଷଟାକୁ ଦେଖିକି ଆପଣଙ୍କ ମନକୁ ଆସିଛି ଗୋଟେ କବିତା 2 ଲାଇନ୍, ତାକୁ ଆପଣ କିନ୍ତୁ କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି ସେ ଟାଇମ୍ରେ, ତାକୁ ସେମିତି କିଛି ମାର୍କ କରିଥାନ୍ତି ଯେ ପରବର୍ତ୍ତୀ ସମୟରେ ସେଟାକୁ ଲେଖିବି?
ହଁ, ମୁଁ ସେମିତି କରିଛି। ମୋର ଏବେ ଏଇ ନିକଟରେ ଗୋଟେ ଏ ପୃଥିବୀ ରଙ୍ଗମୟ ଫୁଲ ପାଖୁଡ଼ାରେ, ଏଇଟା ଗୋଟେ ବହୁତ ମୋର ବହୁତ ଭାବରେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ବିଭିନ୍ନ ଜାଗାରେ ପ୍ରକାଶିତ ବି ହେଇଛି। ସେଇଟା ମୁଁ ଗୋଟେ ଫଙ୍କସନ୍ରେ ଦେଖିଲି ଯେ ବହୁତ ଗୁଡ଼ିଏ ଫୁଲ ଅଛି, ପ୍ରୋଗ୍ରାମ୍ ସରିଗଲା, ଗେଷ୍ଟ ପଳେଇଲେ, ତାପରେ ସମସ୍ତେ କିଏ ଫୁଲ ନେଇଗଲା, ସବୁ ଫୁଲକୁ ଗୁଣ୍ଡ ଗୁଣ୍ଡ କରିକି ବିଞ୍ଚି ଦେଲେ।
ହୁଁ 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 ହୁଁ
ତ ସେତେବେଳେ ମୋର ଗୋଟେ ଫିଲିଙ୍ଗସ୍ ଆସିଲା, ଦେଖ ଏଇ ଫୁଲକୁ ନେଇକରି ଚିଫ୍ ଗେଷ୍ଟକୁ ସେମାନେ ଇଏ କଲେ, ଏଇଟାରେ ସଜା ହେଲା, ଏତେ ବଡ଼ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଲା, ଫାଇନାଲି ତାକୁ ଛିଣ୍ଡେଇ ଛାଣ୍ଡେଇକିରି ସବୁ ଛୋଟ ପିଲା ଖେଳୁଥାନ୍ତି ଫିଙ୍ଗିଦେଲେ।
ହୁଁ ହୁଁ ହୁଁ।
ତ ସେଇଟାରେ ମୁଁ କେବଳ ଏ ପୃଥିବୀ ରଙ୍ଗମୟ ବୋଲି ଲେଖିଦେଲି। ତାପରେ ରାତିରେ ମୁଁ ସେଇଟା ଲେଖିଲି ଯେ ଏ ପୃଥିବୀ ରଙ୍ଗମୟ ଫୁଲ ପାଖୁଡ଼ାରେ, ସେଇଟାରେ ଅନ୍ୟ କବିତାର ଅନ୍ୟ ମର୍ମ ବି ଅଛି। ଲାଷ୍ଟକୁ ଫୁଲମାନେ ଯେଉଁ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଯାଇଛନ୍ତି, ସେଇଟାରେ ମୋତେ ଲାଗିଲା ଯେ ସେଇଟା ତାଙ୍କର ହାର୍ଟ, କିଡ଼ନୀ ଆଉ ତାଙ୍କର ସବୁ ବିଭିନ୍ନ ଅର୍ଗାନ ସବୁ ପାର୍ଟ ସବୁ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି ଫ୍ଲୋରରେ।
ହଁ ହଁ, ଶରୀରର ପାର୍ଟ ସବୁ। ଆଜ୍ଞା।
ତ ସେଠି ମୁଁ ତାଙ୍କୁ ପଚାରୁଛି ତମର କ'ଣ ଲାଭ, ଭଗବାନ ଆସିବାର ଅଛି, ମାନେ ଗୋଟେ ମେସେଜ ମିଳିଛି ଭଗବାନ ଆସୁଛନ୍ତି କଳିଯୁଗକୁ ଦେଖିବେ ବୋଲି। ତ ସେଥିରେ ମୁଁ ପଚାରୁଛି ଯେ ତମକୁ କ'ଣ ଲାଭ ମିଳିବ ଯେ ତମେ ତମର ପାଖୁଡ଼ା ସବୁ ବିଞ୍ଚେଇ ଦେଇଛ। ତ ସେମାନେ କହିଲେ କାଲି କଥା କିଏ ଜାଣେ, କାରଣ କାଲି କ'ଣ ହେବ କେହି ତ ଜାଣିନାହାନ୍ତି, ତମେ ବି ଜାଣିନ କି ମୁଁ ବି ଆମେ ବି ଜାଣିନୁ, ଆମେ ଆଜି ଖଣ୍ଡ ବିଖଣ୍ଡିତ ସବୁ ଯୋଡ଼ି ହେଇକରି ସେମାନେ ସବୁ ଅର୍ଗାନ ଯୋଡ଼ି ହେଇଗଲେ।
ହୁଁ ହୁଁ।
ଆଉ ଉତ୍ତର ସେମାନେ ଦେଲେ ଯେ ଆଜି କାଲି କଥା କିଏ ଜାଣେ, ଏ ପୃଥିବୀ ରଙ୍ଗମୟ ଆମ ପାଖୁଡ଼ାରେ,
ଓକେ।
ନିଶ୍ଚିତ ଭାବରେ ଏ ପୃଥିବୀ ହେଉଛି ରଙ୍ଗମୟ, କିନ୍ତୁ ମ୍ୟାଡ଼ାମ ଚନ୍ଦନା ଦାସ 7ଟି ରଙ୍ଗରେ କେତେ ରଙ୍ଗାୟିତ ହୋଇଛନ୍ତି, ପ୍ରେମ ରଙ୍ଗ ତାଙ୍କୁ କେମିତି ସ୍ପର୍ଶ କରିଛି, ଆଉ ବିରହ ପ୍ରତାରଣା କିଛି ରଙ୍ଗ ଅଛି କି?
ଏ ପୃଥିବୀ ରଙ୍ଗ ଆଜିର।
କାରଣ ଜଣେ କବିୟତ୍ରୀ ଭିତରେ ଏଇସବୁ ଗୁଣ ବି ଥାଏ ବା ସେଇ ସବୁ ଜିନିଷ ତାଙ୍କୁ ସ୍ପର୍ଶ କରିଥାଏ। ଆପଣଙ୍କ ଜୀବନରେ ସେସବୁ ରଙ୍ଗ କେତେ ସ୍ପର୍ଶ କରିଛି ଆମେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଓଡ଼ିଶାର ବିଶିଷ୍ଟ ଲେଖିକା, କବୟିତ୍ରୀ ତଥା ସମାଜସେବୀ ଶ୍ରୀମତୀ ଚନ୍ଦନା ଦାସଙ୍କ ସହିତ। ତାଙ୍କ ଜୀବନୀ ବିଷୟରେ ଆମେ ଅନେକ କିଛି ଜାଣିଲେଣି, କିନ୍ତୁ ଆହୁରି ଅନେକ କିଛି ଅକୁହା କଥା ଅଛି ଯେଉଁଟା ବାକି ରହିଛି ଜାଣିବା ପାଇଁ। ଚାଲନ୍ତୁ ପୁଣି ଥରେ ଫେରିବା ଏବଂ ଆଲୋଚନା ଆଗକୁ ବଢ଼ାଇବା। ମ୍ୟାଡ଼ାମ୍ ଚନ୍ଦନା ଦାସ, ଆପଣ କହୁଥିଲେ ଯେ ପ୍ରକୃତିକୁ ଆପଣ ଖୁବ୍ ଭଲ ପାଆନ୍ତି ଆଉ ପ୍ରକୃତି ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଉତ୍ସ, ଯେଉଁଟା ଆପଣଙ୍କୁ ଲେଖିବା ପାଇଁ ଆଗକୁ ବଢ଼େଇଥାଏ। ଆମେ ଶୁଣିଛୁ ଆପଣ ଏତେ ମାତ୍ରାରେ ପ୍ରକୃତିକୁ ଭଲ ପାଆନ୍ତି ଯେ ଯେତେବେଳେ ଜର୍ଣ୍ଣି କୁଆଡ଼େ ଯାଆନ୍ତି ବା ଜର୍ଣ୍ଣି କରନ୍ତି, ଆପଣ ଫ୍ଲାଇଟ୍ରେ ଯିବାକୁ ପସନ୍ଦ କରନ୍ତିନି। ଆପଣ ଚାହାନ୍ତି ଯେ ମୁଁ ବସ୍ରେ ଯିବି ନହେଲେ ଟ୍ରେନ୍ରେ ଯିବି, ଯଦ୍ୱାରା କି ମୁଁ ୱିଣ୍ଡୋ ପାଖରେ ବସିକି ଦେଖିପାରିବି ପ୍ରକୃତିରେ ସବୁ କ'ଣ କ'ଣ ଅଛି, ଗଛ ଲତା, ପାହାଡ଼, ଏଇସବୁ ଜିନିଷ ଦେଖିବି। ବାସ୍ତବରେ ସେଇଟା କେତେ ଦୂର ସତ?
ସେଟା ପୁରାପୁରି ସତ। ଫ୍ଲାଇଟ୍ରେ ଗଲେ ତ କିଛି ଏନ୍ଜୟ କରି ହୁଏନି, ତେବେ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଯିବ ତ ଆଉ ବାଟ କିଛି ନାହିଁ, ସେତେବେଳେ ତ ଯିବାକୁ ପଡ଼ିବ। ବଟ୍ ଇଏ ଭିତରେ, ଆମର ଇଣ୍ଡିଆ ଭିତରେ ଯେତେବେଳେ ଯାଏ, ସେତେବେଳେ ମୁଁ ସବୁବେଳେ ପ୍ରିଫର୍ କରେ ଆଇଦର ଟ୍ରେନ୍ରେ ଯିବି କିମ୍ବା ଯଦି ସର୍ଟ ବସ୍ ଏତେ ତ ଇଏ ନାହିଁ, ପ୍ରାୟ ଟ୍ରେନ୍କୁ ମୁଁ ପ୍ରିଫର୍ କରେ। କାରଣ ଆଉ ତା ବି ମୁଁ ସବୁବେଳେ ୱିଣ୍ଡୋ କେମିତି ପାଇବି ସେଇଟା ମୁଁ ଦେଖେ। ଦିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମୁଁ ସବୁବେଳେ ଅନେଇଥାଏ, ମାନେ ବିଭିନ୍ନ କେମିତି ବିଭିନ୍ନ ଗଛ, ନଦୀ, ବିଭିନ୍ନ ଜାଗା ପାସ୍ କରୁଛି, ସେଇଟା ମୋତେ ବହୁତ ଆକର୍ଷିତ କରେ। ଆଉ ସେଇଟାରୁ ହିଁ ମୁଁ ଅନେକ ପ୍ରେରଣା ପାଏ। କାରଣ ତା ଭିତରେ ଆପଣ ଟ୍ରେନରେ ଗଲେ ଦେଖିବେ ଅନେକ ଘଟଣା ବି ଆପଣଙ୍କ ନଜରରେ ଆସିବ। କିଏ ଚଣା ବିକୁଛି, କିଏ ଲେମ୍ବୁ ବିକୁଛି, କିଏ ଆଉ କ'ଣ ଇଏ କରୁଛି, କିଏ ପଡ଼ିଗଲାଣି। ତା ଭିତରେ ମୁଁ ଯେଉଁ କହିଲି ମୋର ପ୍ରଥମ ନାରୀ ମହଲର ଯେଉଁ ଗପଟା ଦେଇଥିଲା, ସେଇଟା ଗୋଟେ ଛୋଟ ପିଲାଟେ ଯିଏକି ଚାହା ବିକୁଥିଲା ଆଣିକି। ତ ସେଇଟା ମୁଁ ତାକୁ ଦେଖିଥିଲି, ବହୁତ ସୁନ୍ଦର ପିଲାଟା। ତାପରେ କିଛି ସମୟ ପରେ ଟ୍ରେନ୍ ଆଗକୁ ଯାଇକରି ଅଟକିଗଲା। ସେଠୁ ସମସ୍ତେ ପଚରା ଉଚରା ହେଲେ, କ'ଣ ହେଲା, ଏତେ ସମୟ କାହିଁକି ଅଟକିଛି? ସେ ପିଲାଟି ଓହ୍ଲଉଥିଲା, ଖସି ପଡ଼ିଲା, ତାର ଦୁଇ ଗୋଡ଼ ଯାକ କଟିଯାଇଛି। ତ ସମସ୍ତେ ଗଲେ ଦେଖିବାକୁ, ମୁଁ ତ ଦେଖିବାକୁ ଗଲିନି, କିନ୍ତୁ ମୋ ମନକୁ ସେଇଟା ବହୁତ ବେଶୀ ଛୁଇଁଥିଲା। ତ ଏଇଭଳିଆ ଅନେକ ଘଟଣା ମୁଁ ଦେଖିଛି। ଟ୍ରେନ୍ ଇଏରେ ହେଲା ବେଳକୁ ଗୋଟେ ଗାଈ ତା ଭିତରେ ଅଛି, ଗୋଟେ ରୋଡ଼ ସାଇଡ଼ରେ ଗୋଟେ ଗାଈଟେ।
ଆପଣ ପ୍ରକୃତିକୁ ଏତେ ଭଲ ପାଆନ୍ତି ମ୍ୟାଡ଼ାମ୍, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ସେଭଳି ଆଉ ପ୍ରକୃତି ଦେଖିବା ପାଇଁ ମିଳୁନାହିଁ। ଅର୍ଥାତ୍ ସହରାଞ୍ଚଳ ଏତେ ମାତ୍ରାରେ ବଢ଼ୁଛି, ଶିଳ୍ପାୟନ ଏତେ ମାତ୍ରାରେ ଅଭିବୃଦ୍ଧି କରୁଛି, କୋଉଠି ନା କୋଉଠି କଂକ୍ରିଟ ଜଙ୍ଗଲ ଆମେ ବର୍ତ୍ତମାନ ସମୟରେ ଦେଖୁଛେ। ସେ ପଶୁ ପକ୍ଷୀ ଯେଉଁମାନେ ବିରଳ, ତାଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ କମୁଛି। ଏକ୍ଜାମ୍ପଲ୍ ହିସାବରେ ଆମେ ନେଇପାରିବା ଯେ ଶିମିଳିପାଳ ଅରଣ୍ୟ କେମିତି ବର୍ତ୍ତମାନ ସମୟରେ ଜଳୁଛି, ନିଆଁ ଲଗାଇ ଦିଆଯାଉଛି ବିଭିନ୍ନ ଜଙ୍ଗଲ ଗୁଡ଼ିକରେ। କେବଳ ବାରିପଦା ନୁହେଁ, ରାଜ୍ୟର ବିଭିନ୍ନ ଜଙ୍ଗଲରେ ସମାନ ଅବସ୍ଥା। ଆଉ ଯେଉଁ ସବୁ ରହିଛନ୍ତି ବିରଳ ବନ୍ୟଜନ୍ତୁ ପ୍ରାଣୀ, ସେମାନଙ୍କର ମଧ୍ୟ ଅବାଧରେ ଶିକାର କରାଯାଉଛି, ରପ୍ତାନୀ କରାଯାଉଛି। କଷ୍ଟ ଲାଗେନି ଏବେ ଦିନକୁ ଦିନ ପ୍ରକୃତି କୋଉଠି ନା କୋଉଠି ଆମର ହାତ ଛାଡ଼ି ଦେଇଛି ବା ଆମେ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ହତ୍ୟା କରି କରି ଚାଲିଛେ?
ନିଶ୍ଚୟ ପରିବେଶ ସଂକ୍ରାନ୍ତୀୟ ଲେଖା ବି ମୋର ଅଛି, କାରଣ ପରିବେଶ କ୍ଲାଇମେଟ୍ ଚେଞ୍ଜ ଉପରେ ମୁଁ ଗୋଟେ ସ୍ୱତନ୍ତ୍ର କୋର୍ସ ବି କରିଛି, ଯେଉଁଟା ମାକେରେରେ ୟୁନିଭର୍ସିଟି ୟୁଗାଣ୍ଡାରୁ କରିଛି। ଆଉ ସେତେବେଳେ ସେଇ ସମୟରେ ମୁଁ ଦେଖିଛି ନୀଳ ନଦୀ। ଆକ୍ଚୁଆଲି ମୁଁ ଛୋଟ ପିଲା ଥିଲାବେଳେ ନୀଳ ନଦୀର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ଜାଣିନଥିଲି ବି ଯେ ମୁଁ ଯେଉଁଠିକି ଯାଉଛି ସେଇଟା ନୀଳ ନଦୀ। ତ ସେଠି ସେଇ ନୀଳ ନଦୀ ସାଇଡ଼ରେ ଯେତେକ ଯେଉଁଟା ସୋର୍ସଟା, ଯେଉଁଠୁ ଷ୍ଟାର୍ଟ ହେଇଛି ନୀଳ ନଦୀ, ସେଇ ଜାଗାକୁ ଆମେ ଯାଇଥିଲୁ। ତ ସେଠି ପୁରାପୁରି କ୍ଲାଇମେଟ୍ ଏମିତି ଭାବରେ ନଷ୍ଟ ହେଇଯାଇଛି, ଯେଉଁଠି ପାହାଡ଼ରୁ ବାହାରିଛି ନୀଳ ନଦୀଟା। ନୀଳ ନଦୀ ଜାଣିଛନ୍ତି, ଗୋଟେ ବହୁତ ଲମ୍ବା ନଦୀ, ଆଫ୍ରିକା ବହୁତ କଣ୍ଟ୍ରିକୁ ସେ ଇଏ କରିକି ଯାଇଛି। ତ ସେଠି ସେ ଜାଗାରେ ଅନେକ ସେମାନେ ଲୋକାଲ ଲୋକଙ୍କ କହିବା କଥା, ଯେଉଁ ମାନେ ଜଙ୍ଗଲ ତ ମୋଟେ ନାହିଁ, ଗୋଟେ ମୁଣ୍ଡିଆ ପାହାଡ଼ ଭଳିଆ ଅଛି, ସେଇଠୁ ସେ ନଦୀର ଆରମ୍ଭ ହେଇଛି। ପ୍ଲସ୍ ସେଠି ଯେତିକି ଜୀବଜନ୍ତୁ ଯାହା ଥିଲେ ସେଠି କୌଣସି ମାନେ ବହୁତ ପ୍ରକାର ପ୍ରଜାତି ପୁରା ନଷ୍ଟ ହେଇଗଲା।
ଲୁପ୍ତ ହେଇଯାଇଛି।
ତ ଏଗୁଡ଼ା ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଆଉ ଏ ଯେଉଁ କହିଲେ ଶିମିଳିପାଳ, ନିଶ୍ଚୟ ଏଇଟା ମୋ ଲୋକାଲ, ମାନେ ସେଟା ତ ବାହାର ଜାଗା ହେଇକି ମୋତେ ଏତେ କଷ୍ଟ ଦେଇଥିଲା, ମୁଁ କାନ୍ଦି ପକେଇଥିଲି। କାରଣ ଯେତେବେଳେ ଆମେ ଗଲୁ ଡଙ୍ଗାରେ ଭିତରକୁ ଦେଖିବାକୁ, ଯେଉଁଟା ଷ୍ଟାର୍ଟିଂ ଇଏ ସେ 25 ଫୁଟର ପାଣି ଥିଲା, ସେତେବେଳେ ମୁଁ ଦେଖିକି ମୋତେ ବହୁତ ଖରାପ ଲାଗିଲା। କାରଣ ସେ କହିଲେ ଆଗରୁ ଗୋଟେ ପ୍ରକାର ଚଢ଼େଇ ଆସୁଥିଲା, ସେ ଚଢ଼େଇ ଆଉ ଆସୁନି। ତ ସେଇଠି ବହୁତ ଇମୋସନାଲ୍ ହେଇଯାଇଥିଲି ମୁଁ। ଶିମିଳିପାଳ କଥା ଯେତେବେଳେ ମୁଁ ଦେଖେ, ଇଏରେ ନ୍ୟୁଜ୍ରେ ଦେଖେ, ସେତେବେଳେ ବହୁତ ମୋତେ କଷ୍ଟ ଦିଏ। ବହୁତ ଇଚ୍ଛା ହୁଏ ମୁଁ ନେଇକି ପାଣି ନେଇକି ଟିକେ ପକେଇ ଦିଅନ୍ତି କି ଲିଭେଇ ଦିଅନ୍ତି କି ସେ ନିଆଁକୁ।
ଆଜ୍ଞା, ନିଶ୍ଚିତ ଭାବରେ ଜଣେ କବିକୁ ଏ କଷ୍ଟ ଦେବ, ଯେହେତୁ ପରିବେଶକୁ, ପ୍ରକୃତିକୁ ଭଲ ପାଉଛନ୍ତି, ଇଏ ନିଶ୍ଚିତ ଭାବରେ କଷ୍ଟ ଦେବ।
ପ୍ରକୃତି ଜଳୁଛି।
ଆମେ ଆଗକୁ ଆହୁରି କଥା ହେବା।
ଦର୍ଶକ ବନ୍ଧୁ, ଲଗାତାର ଆମେ ଆଲୋଚନା କରୁଛେ ଓଡ଼ିଶାର ବିଶିଷ୍ଟ ସୁଲେଖିକା, ଚନ୍ଦନା ଦାସ ମ୍ୟାଡ଼ାମଙ୍କ ସହିତ ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା। ମ୍ୟାଡ଼ାମ, ଆପଣଙ୍କର ଅନେକ ଗୁଡ଼ିଏ ପୁସ୍ତକ ଉପନ୍ୟାସକୁ ନେଇକି ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଗଗନ ସଦୃଶମ କଥା କୁହନ୍ତୁ ବା ଜ୍ୟୋତିର୍ଗମୟ କଥା କୁହନ୍ତୁ, ଏହିସବୁ ପୁସ୍ତକର ନାଁକୁ ଯଦି ଆମେ ଟିକେ ଆଲୋଚନା କରିବା ବା ଟିକେ ନିରୀକ୍ଷେଇକି ଦେଖିବା, କେଉଁଠି ନା କେଉଁଠି ଲାଗେ ଟିକେ ସାଂସ୍କ୍ରିଟର ଟଚ୍ ରହୁଛି ବା ଅନ୍ୟାନ୍ୟ ଲେଖକମାନଙ୍କ ଠାରୁ ପୁସ୍ତକଟି ଟିକେ ଭିନ୍ନ, ଏମିତି କାହିଁକି ଲାଗେ?
ଦେଖନ୍ତୁ, ମାନେ ପ୍ରତ୍ୟେକ ଲେଖା ତାର ବହିର ଶୀର୍ଷକ ହିଁ କହିଦେବ ଯେ ମାନେ କ'ଣ ଆଗକୁ ଅଛି। ତ ଏଇ ଯେଉଁ ସାଂସ୍କ୍ରିଟ ଜିନିଷ କହିଲେ, ଯେଉଁ ମୋର ବହି ଜ୍ୟୋତିର୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ଆମେମାନେ ସମସ୍ତେ ଏଇଟା ପଢ଼ିଛେ, ଜାଣିଛେ, ବହୁତ ଆକ୍ୱେଣ୍ଟେଡ଼। ଏହାର ଅର୍ଥ ହେଉଛି ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନିଅ। ଭଗବାନଙ୍କୁ ଏଇଟା ଇଏ କରିକି କୁହାହେଉଛି, ଅନ୍ଧାରରୁ ଆଲୋକ ଆଡ଼କୁ ନିଅ। ଏଥିରେ ମୁଁ କହିସାରିଛି ମୋର 20ଟି ଗପ, ଯେଉଁଥିରେ ସେଣ୍ଟ୍ରାଲ କ୍ୟାରେକ୍ଟର ହେଉଛନ୍ତି ସମସ୍ତେ ଛୋଟ ଝିଅ କିମ୍ବା ସ୍ତ୍ରୀ ଲୋକ। ତ ଏଠି ସମସ୍ତେ କେତେ ପରିମାଣରେ ଜୀବନ ଯାତ୍ରାରେ କେତେ ପରିମାଣରେ ଟର୍ଚର ହେଉଛନ୍ତି, ସେଇ ଜିନିଷଟା ପ୍ରକାଶ କରାହେଇଛି। ତ ସେମାନେ ବହିର ଦେଖିବେ, ଯେଉଁ ଉପରର କଭରଟା ବି ଗୋଟେ ଫୁଲ ଗୋଟେ ଫୁଟିଛି, ସେଟାରେ ସୂର୍ଯ୍ୟ ଆଲୋକ ଆଡ଼କୁ ଫୁଲଟା ମାନେ ଚାହୁଁଛି ଯେ ଆମ ଉପରେ ଆଲୋକ ପଡ଼ୁ।
ମ୍ୟାଡ଼ାମ, ଜ୍ୟୋତିର୍ଗମୟ ବହିରେ ଆମେ ଦେଖୁଛୁ, ଯେମିତି ଆପଣ କହିଲେ ନିର୍ଯାତିତ ମହିଳା ବା ଛୋଟ ଶିଶୁଙ୍କ ବିଷୟରେ ଲେଖା ହେଇଛି, ମାନେ ମୋଟାମୋଟି ଭାବେ ଦେଖିବା ପାଇଁ ଗଲେ ଓମେନ୍ ସେଣ୍ଟର୍ଡ ହେଉଛି ପୁରାପୁରି ବହିଟା। ବର୍ତ୍ତମାନ ସମୟରେ ତ ନାରୀ ନିର୍ଯାତନା ବଢ଼ୁଛି ଏବଂ ଯୌତୁକ ନିର୍ଯାତନା କଥା କୁହନ୍ତୁ ବା ପାଶବିକ ଅତ୍ୟାଚାର କଥା କୁହନ୍ତୁ, ଏମିତିକି ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଯୌନ ଶୋଷଣ ହେଉଛି, ବାକି ମଧ୍ୟ ବାଲ୍ୟ ଅନ୍ୟ ପ୍ରକାରର ସବୁ ଶୋଷଣ ରହୁଛି, ଯେମିତିକି ଶିଶୁମାନଙ୍କୁ ମଧ୍ୟ ଅନ୍ୟାନ୍ୟ କାମରେ ଲଗାଯାଉଛି। ତ କେବେ ଆପଣଙ୍କୁ କ୍ରୋଧ ଆସେ ଯେ କେମିତି ଭଗବାନଙ୍କ ସୃଷ୍ଟିରେ ପୁରୁଷ ନାରୀ ସମସ୍ତେ ସମାନ, କିନ୍ତୁ କେଉଁଠି ନା କେଉଁଠି ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ଏବେ ମଧ୍ୟ ଅବହେଳିତ ବା ତାକୁ ନିର୍ଯାତନାର ଶିକାର ହେବା ପାଇଁ ପଡ଼ୁଛି?
ନାରୀ ତ ଯୁଗେ ଯୁଗେ ଅବହେଳିତ, କହିବାର କିଛି ନାହିଁ। ମୁଁ ଲେଖିକା ହେବା ସହିତ ଆପଣ କହିବି ସାରିଲେଣି ବାରମ୍ବାର ଯେ ମୁଁ ଜଣେ ସମାଜସେବୀ ମଧ୍ୟ। ମୁଁ ଗୋଟେ ସମାଜସେବୀ ପରିବାରରେ ଜନ୍ମ ହୋଇଛି। ମୋ ବାପା ମା ଉଭୟ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସାରା ଜୀବନ ସମାଜ ସେବାରେ କଟେଇଛନ୍ତି। ତେଣୁ ସେଇ ପ୍ରେରଣାଟା ବି ମୁଁ ପାଇଛି ଯେ ଯେଉଁଠି କିଛି ଅନ୍ୟାୟ ହେଲା, କିଛି ଅତ୍ୟାଚାର ହେଲା, ସେ ଇନଜଷ୍ଟିସ୍ ବିରୁଦ୍ଧରେ ସ୍ୱର ଉଠେଇବା। ତେଣୁ ଏଇ ଯେଉଁ ଯୌନ ଶୋଷଣ ଛୋଟ ପିଲାଙ୍କ କଥା, ସେମିତିକା ଦୁଇଟି ଗଳ୍ପ ବି ଏଥିରେ ଅଛି। କେଉଁଠି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ମାନେ କାମ କରିବାକୁ ତାକୁ ଯେଉଁ ବାଧ୍ୟ କରାହେଉଛି, ଆକ୍ଚୁଆଲି ଆମର ନିୟମ ଅଛି, ଜଣେ ଯଦି ପ୍ରେଗନେଣ୍ଟ ହେଉଛି, 2 ମାସ କାମ କରିଛି ଗୋଟେ ଜାଗାରେ, ସେ ତାକୁ ବୋଝ ଉଠେଇବା ପାଇଁ ତୁମେ ବାଧ୍ୟ କରିପାରିବନି। ସେ ଏକଦମ ଆସନ୍ନ ପ୍ରସବା, ତାକୁ ତାର ମାଲିକ, ଖଣି ମାଲିକ ବୋଝ ଉଠାଉଛି, ଯେଉଁଟାକି ପୁରା ଇଲିଗାଲ। ତ ସେଇଭଳିଆ ବହୁତ ଗୁଡ଼ିଏ ଜିନିଷ। ଲାଡଲି ବୋଲି ମୋର ଗୋଟେ ଗପ, ଯେଉଁଟା ବହୁତ ବହୁତ ଭାବରେ ଆଦୃତ, ବିଭିନ୍ନ ପତ୍ର ପତ୍ରିକାରେ ସେଇଟା ବାହାରିଛି। ଆଉ ଲାଡଲି ଗପ ବହୁତ ଲୋକଙ୍କୁ ଭଲ ଲାଗିଛି, because ସେଇଟା ଗୋଟେ ଛୋଟ ଝିଅର କାହାଣୀ, ଯେଉଁଟା ଚାଇଲ୍ଡ ପ୍ରଷ୍ଟିଚ୍ୟୁସନ୍ ଉପରେ ଅଛି। ଛୋଟ ଝିଅଟା, ବାପା ମାଙ୍କର ବହୁତ ଡେରିରେ ପିଲାଟେ ହେଇଛି। ସେ ବାପା ମରିଗଲା ପରେ ମା ଆଉ କିଛି ବାଟ ନ ପାଇକିରି ପିଲାକୁ ପ୍ରଷ୍ଟିଚ୍ୟୁସନ୍ ଲଗେଇଛି। ତ ସେ ପ୍ରଷ୍ଟିଚ୍ୟୁସନ୍ ବିରୁଦ୍ଧରେ ମାନେ ମା ପଠେଇ ଦେଇଛି, ତାପରେ କେମିତି ପୁରା ଥରି ଉଠୁଛି, ମାନେ ଖରା ଦିନଟାରେ ବି ପୁରା ଗୋଟା ଗୋଟା ଝାଳରେ ଗାଧେଇ ପଡ଼ୁଛି ଆଉ ବହୁତ ଦୁଃଖରେ ଯାଇକି ଦଲାଲକୁ ମାଗୁଛି, କିନ୍ତୁ ଦଲାଲ ତ ଦଉନି। ତ ସେଇଟା ଗୋଟେ ଚାଇଲ୍ଡ ପ୍ରଷ୍ଟିଚ୍ୟୁସନ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା ଆଉ ବହୁତ ଲୋକ ବହୁତ ପସନ୍ଦ ବି କରିଛନ୍ତି। ଆଉ ପ୍ରତ୍ୟେକ ଗଳ୍ପ ଦେଖିବେ କିଛି ନା କିଛି ଗୋଟେ ଇନଜଷ୍ଟିସ୍, ଖାଲି ତ ଗୋଟେ ଜିନିଷ ନୁହେଁ। କେଉଁଠି ବାଧ୍ୟ କରାହେଉଛି ଗୋଟେ ସ୍ତ୍ରୀ ଲୋକକୁ ଯେ ତୋର ପୁଅ କାହିଁକି ହେଉନି, ଆପଣ ଖରାପ ଭାବିବେନି କି ଅନ୍ୟ କୌଣସି, ସମସ୍ତଙ୍କୁ ଅନୁରୋଧ କରିବି ଯେ କୌଣସି ପୁରୁଷଙ୍କୁ ମୁଁ ଆକ୍ରୋଶ କରିକି କହୁନି। ତ ସେଟାରେ ଗୋଟେ ସ୍ତ୍ରୀ ଲୋକର ମାନେ ପ୍ରଥମ ପିଲା ହେବାକୁ ଯାଉଛି, ତାକୁ ଶାଶୁ ଶ୍ୱଶୁର ବି ଅଛନ୍ତି, ତା ବାପା ମା ବି ଅଛନ୍ତି। ତ ସେଇ ଜାଗାରେ ଏକ୍ସପେକ୍ଟ ସେମାନେ ମାନେ କରୁଛନ୍ତି ଯେ କେମିତି, ମାନେ ଶାଶୁ ଶ୍ୱଶୁର କହୁଛନ୍ତି ପୁଅଟେ ହେବ, ମାନେ ଜାଣିଲା ଭଳିଆ କହୁଛନ୍ତି। ତ ସେ ଟ୍ରେନରେ ଯାଉଛନ୍ତି, ବାଟରେ ସିଏ ହଠାତ୍ ଟ୍ରେନରେ ଇଏରେ ଯାଇଛି, ଟଏଲେଟ୍ ଯାଇଛି, ଟଏଲେଟ୍ରେ ପିଲାଟା ଜନ୍ମ ହେଇଛି, କିନ୍ତୁ ପିଲାଟା ତଳେ ପଡ଼ିଯାଇଛି, କାରଣ ସେ ମା ଦୁର୍ବଳ ଅଛି, ପିଲା ପଡ଼ିଯାଇଛି। ସେଇଟାର ଲାଷ୍ଟ ଫାଇନାଲ ସିନ୍ ହେଉଛି ଝିଅର ବାପା ମା ଦୌଡ଼ି ଯାଇଛନ୍ତି, ପୁଅର ବାପା ମା ବି ଦୌଡ଼ି ଯାଇଛନ୍ତି, ପୁଅ ନିଜେ ବି ଦୌଡ଼ି ଯାଇଛି। ଅଳ୍ପ ସମୟ ତଳେ ସମସ୍ତେ ଡିସ୍କସନ୍ କରୁଥିଲେ ପୁଅ ହେବ ନା ଝିଅ ହେବ, ନିଶ୍ଚୟ ପୁଅ ହେବ। କିଏ କହୁଛି ଝିଅ ହେଲେ ବି ଆମର ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଝିଅର ମା ପ୍ରଥମେ କହୁଛି ମୋ ପିଲା ଭଲ ଅଛି କି ନାହିଁ, ମାନେ ମୋ ଝିଅ ଭଲ ଅଛି କି ନାହିଁ, ମା ବାପା ଏଇଟା କହୁଛନ୍ତି। ଶାଶୁ ସିଏ ଆସି କହୁଛନ୍ତି କୋଉଠି ତୁ ଏମିତି କେତେ କିଛି ତୋର କିଛି ଅସୁବିଧା ହେଇନି ତ? କିନ୍ତୁ ଶ୍ୱଶୁର ପଚାରୁଛନ୍ତି ଯେ ପିଲା କ'ଣ ହେଇଛି, ପୁଅ ନା ଝିଅ? ପିଲାକୁ ମା ଜାବୁଡ଼ିକି ଧରିଛି, ବର୍ଷା ହେଉଛି, ପିଲାକୁ ଜାବୁଡ଼ିକି ଧରିଛି। ସେ ପର୍ଯ୍ୟନ୍ତ ମା ଜାଣିନି ସେଟା ପୁଅ କି ଝିଅ।
ତ କଥା ହେଉଛି, ଏଠି କୁହାହେଉଛି ଯେ ନାରୀ ଯିଏ ଶାଶୁ, ସିଏ ବି କହୁଛି ଯେ ମାନେ ବୋହୂ ଭଲ ଅଛି କି ନାହିଁ। ମା ଯିଏ, ସିଏ କହୁଛି ଯେ ମୋ ପିଲାଟାର କଷ୍ଟ କିଛି ନ ହଉ, ମାନେ ମୋ ପିଲାର କିଛି କ୍ଷତି ନ ହଉ। କିନ୍ତୁ ସେଠି ପୁଅ କିଏ ଚାହିଁଲା, ଆପଣ ଖରାପ ଭାବିବେନି, ତ ପିଲା ଚାହୁଁଛି, ପୁଅ ଚାହୁଁଛି, ଶ୍ୱଶୁର ଚାହୁଁଛି ଏବଂ ମାନେ ସ୍ୱାମୀ ଚାହୁଁଛି।
ନିଶ୍ଚିତ ଭାବରେ ସାହିତ୍ୟ ହେଉଛି ମ୍ୟାଡ଼ାମ ସମାଜର ଦର୍ପଣ।
ତ ସେଇଟା ତା ବିରୁଦ୍ଧରେ।
ତେଣୁ ସମାଜରେ ଯାହା କିଛି ଘଟୁଛି ବର୍ତ୍ତମାନ ସମୟରେ, ଆପଣ ତାକୁ ଭଲ ଭାବରେ ଦେଖିଛନ୍ତି, ବୁଝିଛନ୍ତି ଏବଂ ତାକୁ ସାହିତ୍ୟ ମାଧ୍ୟମରେ ରୂପାୟନ କରିଛନ୍ତି। ତେଣୁ ପ୍ରତ୍ୟେକଟି ଟିକନିକ ଘଟଣା, ବାସ୍ତବିକ ସାମ୍ପ୍ରତିକ ସମାଜରେ ଯାହା ଘଟୁଛି ତାହା ହିଁ ବାସ୍ତବିକ ସତ୍ୟ ଜିନିଷ ହିଁ ଆପଣଙ୍କର ଲେଖାରେ ଦେଖିବା ପାଇଁ ମିଳୁଛି। ଆଗକୁ ମଧ୍ୟ ମ୍ୟାଡ଼ାମ ଆଲୋଚନା କରିବା।
ଆମେ ଲଗାତାର କଥା ହେଉଛେ, ଚନ୍ଦନା ଦାସ ଅଛନ୍ତି ଆମ ସହିତ, ଆମେ କଥା ହେଉଛେ। ମ୍ୟାଡ଼ାମ୍, ଆମେ ତ ଆପଣଙ୍କର କବିତା ଏବଂ ଲେଖା ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଟିକେ ପରିବାର ବିଷୟରେ ଜାଣିବା। ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ମୋର ଗୋଟେ ଝିଅ। ମୋ ସ୍ୱାମୀ ସୁଚିତ ରଞ୍ଜନ ସିଂ, ସିଏ ବି ଏଇ ସମାଜସେବା କ୍ଷେତ୍ରରେ ବହୁତ ପ୍ରସିଦ୍ଧ। ଆଉ ମୋର ଗୋଟେ ଝିଅ, ସିଏ ଜେଏନ୍ୟୁରେ କରୁଛି ପୋଷ୍ଟ ଗ୍ରାଜୁଏସନ୍। ତ ଏବେ ତ ସବୁ ହଷ୍ଟେଲ ବନ୍ଦ, ତେଣୁ ଏଇ ଛୋଟ ପରିବାର। ଅଳ୍ପ ଦିନ ତଳେ ମୋ ଶାଶୁଙ୍କର ଦେହାନ୍ତ ହେଇଛି, ସେ ଆମ ସହିତ ରହୁଥିଲେ।
ପିଲାବେଳଟି ମ୍ୟାଡ଼ାମ୍ ଆପଣଙ୍କର କେମିତି କଟିଥିଲା? କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି ପିଲାଦିନଟି ପୁରା କେମିତି କଟିଥିଲା?
ପିଲାଦିନ ତ ଆପଣଙ୍କୁ ଟିକେ ଆରମ୍ଭରୁ ବି କହିଦେଇଥିଲି ଯେ ବର୍ଷା ଦେଖିଲେ ମୁଁ ବିଭୋର ହେଇଯାଏ। ଯେତେବେଳେ ଦେଖିଦିଏ ଆମର ସୋରିଷ କ୍ଷେତ କି ଅଳସୀ କ୍ଷେତ କି କୌଣସି ଗୋଟେ ସୂର୍ଯ୍ୟମୁଖୀ କ୍ଷେତ, ସେତେବେଳେ ମୋତେ କେହି ଅଟକେଇ ପାରେନି, ବହୁତ ଏନ୍ଜୟ କରେ। ଆଉ ପିଲାଦିନକୁ ବେଶୀ ଏନ୍ଜୟ କରିବା ପାଇଁ ମୁଁ ମୌକା ଖୋଜିକି ଥାଏ। ଯେହେତୁ କୌଣସି ଗ୍ରାମାଞ୍ଚଳରେ ରହିବାର ସ୍କୋପ୍ ବହୁତ କମ୍ ମିଳିଛି। ପରବର୍ତ୍ତୀ ସମୟରେ ଯଦିଓ ମୁଁ ମୋର ଚାକିରିରେ ବହୁତ ଜାଗାରେ ଯାଇଛି, ପାହାଡ଼ ଜଙ୍ଗଲ ଘେରା ଇଏ ମୋତେ ବହୁତ ଭଲ ଲାଗେ। ମାମୁଁ ଘରକୁ ମୁଁ ପଳାଉଥିଲି ଦେଖିବା ପାଇଁ ଯେ ଯେତେବେଳେ ଶୀତ ଦିନେ ବିଶେଷ କରି ସେ 4-6 ଦିନ ଯେଉଁ ଛୁଟି ହେବ, ସେତେବେଳେ ମୁଁ ପଳେଇଯାଏ, କାରଣ ଚାରିଆଡ଼େ ଫୁଲ ଫୁଟିଥିବ, ଗୋଟେ ସୁନ୍ଦର ମାଟିର ମହକ ଗୋଟେ ଆସେ, ମାଟିର ବାସ୍ନା, ସେ ବିଭିନ୍ନ ଫୁଲର ବାସ୍ନା, ସେଇଟା ମୋତେ ବହୁତ ବେଶୀ ଆକର୍ଷିତ କରେ ଆଉ ବହୁତ ପ୍ରଭାବିତ ବି କରିଛି। ତ ପିଲାଦିନଟା ମୁଁ କହିଲି ବହୁତ ଏମିତି ପ୍ରକୃତି ସହିତ ହସି ଖେଳିକିରି ଯାଇଛି। ଆଜିକାଲି ଯେଉଁ ପିଲା ଘର ଭିତରେ ବସି ଯାଉଛନ୍ତି ମୋବାଇଲ ଗୋଟେ ଧରିକି, ସେଇଟା ହିଁ ତାଙ୍କ ଦୁନିଆ, ସେଇଟା ନଥିଲା। ଆମେ ବହୁତ, ମୋ ସାଙ୍ଗସାଥି ବହୁତ ଥିଲେ, ଆମେ ବହୁତ ଏପଟୁ ସେପଟ ଦୌଡ଼ା ଦୌଡ଼ି, ଗଛ ଚଢ଼।
ଯେହେତୁ ପ୍ରକୃତି ପ୍ରେମୀ ଆପଣ ଜଣେ, ସେ ପ୍ରକୃତି ସହିତ ହିଁ ପିଲାଦିନଟି କଟିଯାଇଛି।
ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ମ୍ୟାଡ଼ାମ ଚନ୍ଦନା ଦାସଙ୍କ ସହିତ ଆମେ ଆଲୋଚନା କରୁଛେ। ମ୍ୟାଡ଼ାମ, ପିଲାଦିନ କଥା କହୁଥିଲେ ଏବଂ ବିବାହର କଥା ମଧ୍ୟ କହୁଥିଲେ। ଆପଣଙ୍କର ଯଦିଓ ପୁସ୍ତକ ବା କବିତା ଉପନ୍ୟାସରେ ପ୍ରେମ, ପୁଅ ଝିଅକୁ ନେଇକି ସେଇ ପ୍ରେମ ପ୍ରତାରଣାର ଯଦି କିଛିଟା ଚିତ୍ର ଦେଖିବା ପାଇଁ ମିଳେ ନାହିଁ, କିନ୍ତୁ ଯଦି ଭୁଲ ଆମେ ନ ହବୁ ତାହେଲେ ଆପଣ ପ୍ରେମ ବିବାହ କରିଛନ୍ତି। ତ ସେଇଟା କେମିତି ହେଲା, କେବେ ଦେଖା ହେଲା, ପ୍ରେମଟା କେମିତି ବିବାହରେ ପରିଣତ ହେଲା?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରେମ କେମିତି ହେଲା ତ ଆପଣଙ୍କୁ
ମାନେ କେମିତି ଦେଖା ହେଲା, ପ୍ରଥମ ଦେଖା କୋଉଠି ହେଲା, କୋଉଠି ଜାଣିଲେ ସାର୍ଙ୍କୁ?
ଶୁଣନ୍ତୁ, ବହୁତ ଲେଟ୍ରେ, ଏଇଟା ଗୋଟେ ବହୁତ କ୍ରିଟିକାଲ ପ୍ରଶ୍ନ। ତ ବହୁତ ଡେରିରେ ମୁଁ ଜାଣିଲି ଯେ ମୁଁ ପ୍ରେମ କରୁଛି କି ମୋତେ ମୋ ହଜବେଣ୍ଡ ପ୍ରେମ କରୁଛନ୍ତି, କାରଣ ସେ ଆମର ଇଣ୍ଟେଲେକ୍ଚୁଆଲ ଜିନିଷରୁ ହିଁ ଆମର ଦେଖା ଆରମ୍ଭ ହୋଇଥିଲା। ତ ମୋ ଲେଖାଲେଖି ଇଏରେ ମୋ ହଜବେଣ୍ଡ ବହୁତ ସାହାଯ୍ୟ କରିଛନ୍ତି ଆଉ ସେ ମୋ ଲେଖା ପ୍ରଥମେ ପଢ଼ନ୍ତି, ବହୁତ ପ୍ରକାର କମେଣ୍ଟସ୍ ଦିଅନ୍ତି। ସେ ତାଙ୍କର ଗୋଟେ ଭଲ ପାର୍ଟିସିପେସନ୍ ଥିଲା। ତେଣୁ ଆଉ ମୋର ବହୁତ ଦିନ ଯାଏ ମୁଁ ଭାବିଥିଲି ଯେ ନାଇଁ, ମୁଁ ବାହା ହେବିନି। ମ୍ୟାରେଜ୍ ବିଷୟରେ ବହୁତ ଚିନ୍ତାଟା ବହୁତ ଲେଟ୍ରେ ଆସିଲା। କିଛି ଦିନ ପରେ ଯେତେବେଳେ ରିଏଲାଇଜ୍ କଲି ଯେ ନାଇଁ, ଏଠି ଆଉ ଗୋଟେ କିଛି ମାନେ ଅନ୍ୟ, କାରଣ ମୁଁ ବହୁତ କମ୍ ମିଶେ, ପୁଅମାନଙ୍କ ସାଙ୍ଗେ ବହୁତ କମ୍ ମିଶୁଥିଲି, ଯଦିଓ ବହୁତ ଅଳ୍ପ ଜଣ ଅଛନ୍ତି ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସେତେବେଳେ ମୁଁ ମୋତେ ଜାଣିବାକୁ ବହୁତ ଡେରି ହେଇଥିଲା। ଫାଇନାଲି ବହୁତ ଇଏ ପରେ ଦେଖିଲି ଯେ ନାଇଁ, ଇଏ he is the right person, ତ ଏଇ ଜାଗାରେ ମୁଁ ବାହା ହେବା ଉଚିତ। ନହେଲେ ମେ ବି ଆପଣ ଯାହାକୁ ବାହା ହେବେ, ଯଦି ତା ସହିତ ସେୟାର କରିପାରୁନାହାନ୍ତି, ଯଦି ତା ସହିତ ନିଜର ମନର ଚିନ୍ତାଧାରା ନ ମିଶୁଛି, it's very difficult ପରବର୍ତ୍ତୀ ସମୟରେ ତା ସହିତ।
ଏବେ ଆପଣଙ୍କର ଲେଖାକୁ ନେଇକି କେବେ ସାର୍ଙ୍କ ସହିତ ଆଳାପ ହୁଏ ବା ଉଭୟ ଉଭୟଙ୍କୁ ପରାମର୍ଶ ଦିଅନ୍ତି, ଏମିତି ହେବା କଥା, କୋଉଠି ତ୍ରୁଟି ରହିଲା, କେତେ ସହଯୋଗ କରନ୍ତି ସାର୍ ଆପଣଙ୍କୁ?
କ'ଣ ଲେଖାରେ?
ଆଜ୍ଞା।
ଲେଖାରେ ତ କହିଲି, ସିଏ ନିଜେ ଯଦିଓ ଲେଖନ୍ତିନି, କିନ୍ତୁ ସେ ଲେଖାରେ ଜାଣି ବହୁତ ପଢ଼ନ୍ତି ସିଏ। ଆଉ ସିଏ ଇଂରାଜୀରେ ବି ପୋଷ୍ଟ ଗ୍ରାଜୁଏସନ୍ ଅନର୍ସ ବି ତାଙ୍କର ଥିଲା। ସିଏ ମୁଁ ବିଶେଷ କରି ଟ୍ରାନ୍ସଲେସନ୍ ହେଲା ବେଳକୁ ସିଏ ବହୁତ ହେଲ୍ପ କରନ୍ତି ଆଉ ବହୁତ କମେଣ୍ଟସ୍ ବି ଦିଅନ୍ତି, କେଉଁଠି କେଉଁ ଜାଗାରେ କେଉଁଟା ପରିବର୍ତ୍ତନ ହେବା ଦରକାର, ଏଇ ସେଣ୍ଟେନ୍ସ ଏଇଟା ନ ରହିଲେ ଚଳିବନି କି। ସେଟା ମୋ ଝିଅ ବି ଦିଏ ବହୁତ ସମୟରେ ଯେ ଏଇଟା ଏଇ ଜାଗାରେ ଏମିତି କରିବା ଉଚିତ ଥିଲା, ଏଇଟା ଷ୍ଟାର୍ଟିଂଟା ଏମିତି ନ ହେବା ଉଚିତ ଥିଲା। ତେଣୁ ଘରୁ ମୁଁ ବହୁତ ପ୍ରେରଣା ପାଏ।
ଉଭୟଙ୍କଠୁ, ମୋ ହଜବେଣ୍ଡଠୁ, ମୋ ଝିଅଠୁ।
ଆଜ୍ଞା।
ମୋ ଶାଶୁ ଥିଲାବେଳେ ବି ମୋତେ
ଆଜ୍ଞା ମ୍ୟାଡ଼ାମ୍, ଉଭୟଙ୍କଠୁ
ଚନ୍ଦନା ମ୍ୟାଡ଼ାମ, ଏହାର ଭିତରେ ଆମେ ଅନେକ କିଛି ଆଲୋଚନା କଲେଣି, କିନ୍ତୁ ଟିକେ ସମୟ ହେଇଛି, କବିତା ଦୁଇ ପଦ ଆପଣଙ୍କ ମୁହଁରୁ ଶୁଣିବା, ଆବୃତ୍ତି ଆପଣ କରିବେ, କାରଣ ଯେଉଁମାନେ ଶ୍ରୋତା ବସିଛନ୍ତି, ଆପଣଙ୍କର ଲେଖାକୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କ ପୁସ୍ତକକୁ କିଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଯେ କେତେବେଳେ ଚନ୍ଦନା ମ୍ୟାଡ଼ାମ ଆମ ପାଇଁ ଦୁଇ ପଦ କବିତା ଆବୃତ୍ତି କରିବେ।
ବହୁତ। ଏଠି ଅନେକ, ମୁଁ ତ ଆରମ୍ଭରୁ କହିଲି ଯେ ଗୋଟେ ମାଆକୁ ଯଦି ପଚରା ହେବ କେଉଁ ପିଲାଟା ସବୁଠୁ ସୁନ୍ଦର, ତ କହିବା କଷ୍ଟ। ତେଣୁ ଅନେକ ଗୁଡ଼ିଏ କବିତା ଅଛି, ତ ତା ଭିତରୁ ମୁଁ ଗୋଟେ ଯେଉଁଟାକି ବହୁତ ଆଦୃତ ଏବଂ ଇଂରାଜୀରେ ବି ଏଇଟା ଟ୍ରାନ୍ସଲେଟେଡ଼, ମୁଁ ସେଇଟା ଆପଣଙ୍କୁ ପଢ଼ିକି ଶୁଣାଉଛି। କବିତାର ଶୀର୍ଷକ ହେଉଛି କାରଣ ମୁଁ ନାରୀଟିଏ। ମୁଁ ହଜାଇଦେଲି ମୋର ପରିଚୟ ସବୁ ନଦୀ ସାଗରରେ ମିଶିଗଲା ପରେ ଯେମିତି ହଜାନ୍ତି ନିଜର ଅସ୍ତିତ୍ୱ। ପଛରେ କେଡ଼େ ଲମ୍ବା ରାସ୍ତା ସତରେ, କଳକଳ ମଧୁର ଛନ୍ଦରେ ଶୈଶବ, ଆଖିରେ ବଡ଼ ହେବାର ନିଶା, ମୋ ମା ମନରେ କେତେ ଆଶା, ମୁଁ କେମିତି ଆଗକୁ ଆହୁରି ଯାଏ। ମୁଁ ହଜାଇଦେଲି ମୋର ଶୈଶବ କୈଶୋରର ପ୍ରଲୋଭନରେ, ପଛରେ ଛାଡ଼ି ଆସିଲି ଅଙ୍କା ବଙ୍କା ରାସ୍ତା ଶୈଶବର। ମୋ ମନରେ ଆବେଗ ଓ ବଡ଼ ହେବାର ନିଶା, ମୋ ମା ଆଖିରେ କେତେ ଭାଷା, ମୁଁ ଏମିତି ଚଞ୍ଚଳ ଆଗକୁ ହିଁ ବଢ଼େ। ମୁଁ ହଜାଇଦେଲି ମୋର କୈଶୋର ଯୌବନର ପ୍ରରୋଚନାରେ, ପଛରେ ଛାଡ଼ି ଆସିଲି କୈଶୋରର ମଞ୍ଜୁଳ ଛଳଛଳ ରାସ୍ତା। ମୋ ମନରେ ବଡ଼ ହେବାର ତୃଷା, ମୋ ମାଆର ମୋ ଉପରେ ଅତୁଟ ଭରସା, ମୁଁ ଯେମିତି ନିରାପଦରେ ଆଗକୁ ହିଁ ବଢ଼େ। ମୁଁ ଏବେ ପୂର୍ଣ୍ଣ ଗର୍ଭା, ପୂର୍ଣ୍ଣ ପ୍ରସ୍ଫୁଟିତା, ସବୁଜ କ୍ଷେତ, ରାସ୍ତାଘାଟ, ପାନୀୟ ଜଳ, ମାଛ ଚାଷ, ବିଜୁଳି ଆଲୁଅ, ଅଥଚ ମୋର ପରିଚୟ ସେମିତି ଅକ୍ଷୁଣ୍ଣ। ମୁଁ ସନ୍ତୋଷରେ ସ୍ନିଗ୍ଧ, ମୋ ମାଆର ନରମ ସାନ୍ନିଧ୍ୟ। ମୁଁ ଆଜି ହଜାଇଦେଲି ମୋ ନିଜର ପରିଚୟ, ପଛରେ ଛାଡ଼ି ଆସିଲି ପିଲାବେଳ, ଧୂଳି ଖେଳ, ମୋ ପ୍ରିୟ ଜିନିଷ ସବୁ, ମୋ ମାଆକୁ, ବନାନୀର ଛାଇ ଆଲୁଅ ଘେରା ଲୁଚକାଳି ଖେଳକୁ, ବଡ଼ ହେବାର ନିଶାକୁ, ନିଜ ଅସ୍ତିତ୍ୱର ଆଶାକୁ। ମୁଁ ବଡ଼ ହେଲି, ଖୁବ୍ ବଡ଼ ହେଲି, ସାଗର ସାଥିରେ ମିଶିଗଲି, ହେଲେ ମୁଁ ହଜାଇଦେଲି ମୋ ନିଜ ଅସ୍ତିତ୍ୱକୁ, ବ୍ୟକ୍ତିତ୍ୱକୁ, ସ୍ୱାଧୀନତାକୁ, କାରଣ ମୁଁ ପ୍ରକୃତରେ ନାରୀଟିଏ ଥିଲି।
ଆଜ୍ଞା, ବହୁତ
ପ୍ରକୃତରେ ନାରୀ ଆଉ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ନାରୀକୁ ନେଇକି ଆପଣଙ୍କର ଯେଉଁ କବିତାଟି, ସେଟା ପ୍ରକୃତିରେ ମଧ୍ୟ ସ୍ପଷ୍ଟ ଝଲକ ଦେଖିବା ପାଇଁ ମିଳୁଛି। ଜଣେ ଉଚ୍ଚାଭିଳାଷୀ ନାରୀ ଆଉ ପ୍ରକୃତି ପ୍ରେମୀକୁ ବଞ୍ଚାଇବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ଏଠି ଗୋଟେ ବିଶେଷ ମେସେଜ ଯାଉଛି ସମାଜକୁ ଯେ ଗୋଟେ ନାରୀ ଦେଖନ୍ତୁ, ଏଠି ଯେଉଁ କୁହାହେଲା ଗୋଟେ ନାରୀ ଗୋଟେ ଛୋଟ ଷ୍ଟ୍ରିମ୍, ଗୋଟେ ଝରଣା ହେଇକି ବାହାରିଲା, ତାପରେ ନଦୀ ହେଲା, ନଦୀ ହେଇକିରି କେତେ ମାନେ ରାସ୍ତାଘାଟ, ପାନୀୟ ଜଳ ଯେଉଁ ସବୁ କରା, ଏଗୁଡ଼ା ସବୁ କେତେ କଣ୍ଟ୍ରିବ୍ୟୁସନ୍ ଗୋଟେ ନାରୀର ରହିଲା, କିନ୍ତୁ ଫାଇନାଲି ସାଗରରେ ମିଶିଗଲା, ତା ପରିଚୟ ହଜିଗଲା।
ନିଶ୍ଚିତ ଭାବରେ ଇଏ ନାରୀ, ପ୍ରତ୍ୟେକ ନାରୀମାନଙ୍କୁ ଇଏ ଗୋଟେ ଗୋଟେ ମେସେଜ ରହିବ।
ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଏଇଟା ଯେ ଯେମିତି ନାରୀମାନେ ବାହା ହେଲା ପରେ ନିଜର ଅସ୍ତିତ୍ୱ ହଜେଇ ଦିଅନ୍ତି, ଏଇଟା ଠିକ୍ ସେଇ।
ବହୁତ ବହୁତ ଆଜ୍ଞା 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 ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମ ସହିତ ଅନେକ କିଛି ଆଲୋଚନା କଲେ ଏବଂ ଆପଣଙ୍କର କବିତାକୁ ନେଇ, ଆପଣଙ୍କ ଲେଖାକୁ ନେଇ ଅନେକ କିଛି ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।